ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ପ୍ରସଙ୍ଗକୁ ଯିବା ପୂର୍ବରୁ ଏକ କାହାଣୀ ଆପଣଙ୍କୁ କହିବାକୁ ଚାହିଁବି। ସେଇ ମହାଭାରତ ଧର୍ମକ୍ଷେତ୍ର କୁରୁକ୍ଷେତ୍ରକୁ ନେଇଯିବା ପାଇଁ ଚାହିଁବି, ଯେଉଁଠି ଅଭିମନ୍ୟୁ ବଧର କଥା। ଯେତେବେଳେ ଚକ୍ରବ୍ୟୁହକୁ ଭେଦିବା ପାଇଁ ଅଭିମନ୍ୟୁ ଯାଇଥିଲେ, ତାଙ୍କ ପଛରେ ତାଙ୍କର ବଡ଼ବାପା କୁହନ୍ତୁ, ଯୁଧିଷ୍ଠିର କୁହନ୍ତୁ, ଭୀମ କୁହନ୍ତୁ, ନକୁଳ ସହଦେବ ମଧ୍ୟ ରହିଥିଲେ। ଅଭିମନ୍ୟୁ ସିନା ପଶି ଯାଇଥିଲେ, କିନ୍ତୁ ଏଇ ଚାରି ଜଣଙ୍କୁ ଛାଡ଼ି ନଥିଲେ ଜୟଦ୍ରଥ। ସିନ୍ଧୁ ନରେଶ ଜୟଦ୍ରଥ ତାଙ୍କୁ ଛାଡ଼ି ନଥିଲେ। ପରବର୍ତ୍ତୀ ସମୟରେ ସେ ଚକ୍ରବ୍ୟୁହରୁ ବାହାରି ପାରିନଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କୁ ବଧ କରାଯାଇଥିଲା, ଆପଣ ଜାଣିଥିବେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଅର୍ଜୁନ ଏକଥା ଜାଣିଥିଲେ ଏବଂ ପ୍ରତିଶୋଧ ନେଇଥିଲେ ଜୟଦ୍ରଥଙ୍କୁ ମାରିବା ପାଇଁ, ଜୟଦ୍ରଥଙ୍କର ବଧ କରିବା ପାଇଁ, ସେତେବେଳେ ଗୋଟେ ଅଲୌକିକ ଘଟଣା କୃଷ୍ଣ କରିଥିଲେ। ଏ ଘଟଣାଟି ହେଉଛି ଏଇଭଳି ଯେ ଶେଷ ପର୍ଯ୍ୟନ୍ତ ଏ ଯୁଦ୍ଧକୁ ନେଇଥିଲେ ଏବଂ ରାତିର ଅନ୍ଧକାରକୁ ନେଇ ଆସିଥିଲେ। ସେତେବେଳେ ଅର୍ଜୁନ ଭାବିଲେ ସେ ହାରିଗଲେ ଏବଂ ଅଗ୍ନି ଭିତରକୁ ପ୍ରବେଶ କରିବା ପାଇଁ ଯାଉଥିଲେ, କିନ୍ତୁ ପୁଣି ଥରେ ଦିନ କରିଦେଇଥିଲେ ଭଗବାନ ଶ୍ରୀକୃଷ୍ଣ ଏବଂ ଜୟଦ୍ରଥଙ୍କର ବଧ ହୋଇଥିଲା ଏବଂ ଅର୍ଜୁନ ତାଙ୍କୁ ବଧ କରିଥିଲେ। ଏ କଥା କହିବାର ଉଦ୍ଦେଶ୍ୟ ଏଇଆ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଏବଂ ଏଇ ଯେଉଁ ନାଟ ସବୁବେଳେ ଆପଣ ଦେଖି ଆସିଛନ୍ତି, ସେ ତ୍ରେତୟା ଯୁଗରେ କୁହନ୍ତୁ, ଦ୍ୱାପର ଯୁଗରେ କୁହନ୍ତୁ ଏବଂ କଳିଯୁଗରେ ମଧ୍ୟ ଏଇ କଥା ଦେଖିବାକୁ ମିଳିଛି, ଯେତେବେଳେ ଭଗବାନ ଶ୍ରୀ ଜଗନ୍ନାଥଙ୍କର କଥା ସାମ୍ନାକୁ ଆସୁଛି। ତେଣୁ ଭାବାବେଗର କଥା ତ ଗୋଟେ ପଟେ ରହିବ ଏବଂ ଆଇନର କଥା ଗୋଟେ ପଟେ ରହିବ। ଆଜି ସୁପ୍ରିମକୋର୍ଟରେ ଭାବାବେଗର ବିଜୟ ହୋଇଛି, ସୁପ୍ରିମକୋର୍ଟରେ ସରକାରଙ୍କର ବିଜୟ ହୋଇଛି, ସୁପ୍ରିମକୋର୍ଟରେ ଭକ୍ତଙ୍କର ବିଜୟ ହୋଇଛି ଏବଂ ରଥଯାତ୍ରା ପାଇଁ ଶେଷ ମୁହୂର୍ତ୍ତରେ ଅତି ନାଟକୀୟ ଢଙ୍ଗରେ ଗ୍ରୀନ୍ ସିଗ୍ନାଲ ମିଳିଛି, ଯେତେବେଳେ ସୁପ୍ରିମକୋର୍ଟରେ ରାଜ୍ୟ ସରକାର ମୋଡିଫିକେସନ ପିଟିସନ ଦାୟର କଲେ ଏବଂ ଏ ସମ୍ପର୍କିତ ଲଢ଼େଇ ମଧ୍ୟ ଲଢ଼ିଲେ ଏବଂ ଶେଷରେ ଏ ରଥଯାତ୍ରା ହେବାକୁ ଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ବାକି ଥିବା ପ୍ରସ୍ତୁତି ମଧ୍ୟ ସରକାର ସାରୁଛନ୍ତି। ତେଣୁ ଆସନ୍ତାକାଲି ରଥଯାତ୍ରା, ଏଥିପାଇଁ କିଭଳି ଭାବରେ ପ୍ରସ୍ତୁତି ରହୁଛି ଏବଂ ବିନା ଭକ୍ତରେ ପ୍ରଥମ କରି ରଥଯାତ୍ରା ହେବାକୁ ଯାଉଛି, ତାକୁ ମଧ୍ୟ କୋଭଳି ଦୃଷ୍ଟିକୋଣରେ ଦେଖାଯାଇପାରେ ଏବଂ ସରକାରଙ୍କ ପାଖରେ ଯେତେବେଳେ ଚ୍ୟାଲେଞ୍ଜର ଲମ୍ବା ଫର୍ଦ୍ଦ ଏବଂ ଚ୍ୟାଲେଞ୍ଜର ପୁଳା ପୁଳା ଗଦା ଗଦା ପାହାଡ଼ ରହିଛି, ସେଠି କିଭଳି ଭାବରେ ଅତିକ୍ରମ କରିବେ? କାହିଁକିନା ସୁପ୍ରିମକୋର୍ଟରେ ଉତ୍ତରଦାୟୀ କରି ନିଜକୁ ଏଭଳି ଏକ ଚ୍ୟାଲେଞ୍ଜକୁ ହାତକୁ ନେଇଛନ୍ତି ସରକାର। ତେଣୁ ଆଲୋଚନା କରିବା ଆସନ୍ତାକାଲି ରଥଯାତ୍ରା କିଭଳି ଭାବରେ ତମାମ ପ୍ରସ୍ତୁତି ହୋଇପାରିବ ଏତେ କମ୍ ସମୟ ଭିତରେ, ସିଏ ହେଉଛି ସବୁଠୁ ବଡ଼ କଥା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଶୁଣିନେବା ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ରାୟ ପରେ କ'ଣ କହିଛନ୍ତି, କିଭଳି ଭାବରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଦାୟିତ୍ୱ କେତେ ଆଗକୁ ବଢୁଛି ସେ ସମ୍ପର୍କିତ କଥା ମଧ୍ୟ କହିଛନ୍ତି।
ଜୟ ଜଗନ୍ନାଥ। ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ପାଳନ କରିବା ପାଇଁ ଅନୁମତି ଦେଇଥିବାରୁ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେହିପରି କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ ଜଣାଉଛି। ରଥଯାତ୍ରା ପାଇଁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପୁରା ପ୍ରସ୍ତୁତି କରିଛନ୍ତି। ଠିକ୍ ସମୟରେ ରଥ ଅନୁକୂଳ ଓ ନିର୍ମାଣ ସରିଛି। ଠାକୁରଙ୍କର ସବୁ ରୀତିନୀତି ଠିକ୍ ଭାବରେ ଚାଲିଛି। ସେଥିପାଇଁ ମୁଁ ସେବାୟତ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ପ୍ରଶାସନ ମଧ୍ୟ ସବୁ ପ୍ରସ୍ତୁତି କରିସାରିଛି। ଚିଫ୍ ସେକ୍ରେଟାରୀ ଓ ଡିଜିଙ୍କୁ ମୁଁ ପୁରୀ ପଠାଇଛି। ବର୍ତ୍ତମାନ କୋଭିଡ-19 ଯୋଗୁଁ ସାରା ବିଶ୍ୱ ଏକ କଠିନ ପରିସ୍ଥିତି ମଧ୍ୟ ଦେଇ ଗତି କରିଛି। ଏହି ପରିସ୍ଥିତିରେ ମହାପ୍ରଭୁଙ୍କ ରଥଯାତ୍ରା ପାଳନ କରିବା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ। କୋଭିଡ ପରିସ୍ଥିତିରେ ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅତି ସାବଧାନର ସହ କରିବାକୁ ହେବ। ମୋର ଆଶା ଓ ବିଶ୍ୱାସ, ରଥଯାତ୍ରା ପରିଚାଳନାରେ ଭାଗ ନେଇଥିବା ସମସ୍ତେ କୋଭିଡ ଗାଇଡଲାଇନ୍ସକୁ ନିଷ୍ଠାର ସହ ପାଳନ କରିବେ। ପରମ୍ପରା ସହିତ ଜନସ୍ୱାସ୍ଥ୍ୟ ପ୍ରତି ଉଚିତ ଧ୍ୟାନ ଦେଇ ରଥଯାତ୍ରା ଆମକୁ ପାଳନ କରିବାକୁ ହେବ। ସାରା ବିଶ୍ୱର ନଜର ଏବେ ଆମ ଉପରେ ରହିବ। ଡିସିପ୍ଲିନର ସହିତ ସାମାଜିକ ଦୂରତା ଓ ଗାଇଡଲାଇନ୍ସକୁ ପାଳନ କରି କେମିତି ଠାକୁରଙ୍କ ନୀତିକାନ୍ତି କରାଯାଏ, ତାର ନିଦର୍ଶନ ଆମକୁ ସାରା ବିଶ୍ୱକୁ ଦେଖାଇବାକୁ ହେବ। ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରାର ଉତ୍ତମ ପରିଚାଳନା ପାଇଁ ରାଜ୍ୟ ସରକାରଙ୍କ 3 ଜଣ ମନ୍ତ୍ରୀଙ୍କୁ ପୁରୀରେ କ୍ୟାମ୍ପ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଉଛି। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେମାନେ ପୁରୀରେ ରହି ରଥଯାତ୍ରା କାର୍ଯ୍ୟ ତଦାରଖ କରିବେ। ପୁରୀର ଜନସାଧାରଣଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ କୋଭିଡ ଗାଇଡଲାଇନ୍ସ ପାଳନ କରନ୍ତୁ, ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ସବୁରି ଉପରେ ମହାପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛା ପାଳନ ପାଇଁ ଆମେ ସବୁବେଳେ ପ୍ରସ୍ତୁତ। ରଥଯାତ୍ରା ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଜୟ ଜଗନ୍ନାଥ।
ତେବେ ଜୟ ଜଗନ୍ନାଥ କହି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଶା ରଖିଛନ୍ତି ଆମେ ଏକ ଶୃଙ୍ଖଳିତ ରଥଯାତ୍ରା କରିପାରିବା ସବୁ ପ୍ରକାରର ନିୟମ ଏବଂ କଟକଣା ଭିତରେ। ଏବେ ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜଙ୍କ ପ୍ରତିକ୍ରିୟା ଆସୁଛି, ଟିକେ ଶୁଣିନେବା।
ଆପଣମାନେ ହଁ କୁହନ୍ତୁ।
ସାର୍, ଆପଣ ଟିକେ ଗୋଟେ କଥା ଖାଲି ଟିକେ କ୍ଲିୟର କରିବେ।
ସାର୍, ଗଜପତିଙ୍କ
ଯେହେତୁ ବର୍ତ୍ତମାନ ସାର୍ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଗୋଟେ ନିୟମରେ ଗୋଟେ ପଏଣ୍ଟ ରହିଛି, ଯଦି କୋଭିଡ କଟକଣା, ଯଦି କୋଭିଡର ପ୍ରଭାବ ବଢ଼େ, କରୋନାର ପ୍ରଭାବ ବଢ଼େ, ଅଧାରୁ ମଧ୍ୟ ରଥଯାତ୍ରା ଆବଶ୍ୟକ ପଡ଼ିଲେ ବି ବନ୍ଦ କରାଯାଇପାରିବ। ଏ ଯେଉଁ 9 ଦିନ ରହିଛି ଇଭେଣ୍ଟ ଭିତରେ, ତ ତାକୁ କିଭଳି ଭାବରେ ସାମ୍ନା କରାଯିବ? ଯଦି କାରଣ ଯେହେତୁ କ୍ୱାରେଣ୍ଟାଇନରେ ଅନେକ ଲୋକ ଅଛନ୍ତି, ସହର ଭିତରେ ମଧ୍ୟ ବି ଲୋକ ଅଛନ୍ତି, କୋଉଠି ବି କିଏ ପ୍ରଭାବିତ ହେଇପାରନ୍ତି। ଯଦି ୟା ଭିତରେ କିଛି ବ୍ୟାଘାତ ଆସିଲା, ପୁଣି କିଭଳି ବିକଳ୍ପ ପୁଣି ଚିନ୍ତା କରୁଛନ୍ତି ଆପଣ?
ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଏବଂ ଆମର ଜିଲ୍ଲା ପ୍ରଶାସନ ଆଉ ଶ୍ରୀମନ୍ଦିର ପ୍ରଶାସନର ସମ୍ପୂର୍ଣ୍ଣ ଉଦ୍ୟମ ରହିବ ଯେ ଯାହା ରାଜ୍ୟ ସରକାର ସବୁ ଦିଗ୍ଦର୍ଶନ ଦେଉଛନ୍ତି, ନିୟମ ଦେଉଛନ୍ତି କୋଭିଡ଼ ପ୍ରୋଟେକ୍ସନ୍ ପାଇଁ, ତାକୁ ସେମାନେ ଅକ୍ଷର ଅକ୍ଷରେ ପାଳନ କରିବେ। ସମସ୍ତଙ୍କର ସହଯୋଗ ଯଦି ରହିବ ତାହେଲେ ଏ ବିପଦ ହେବ ନାହିଁ ବୋଲି ଆମର ଆଶା। କିନ୍ତୁ ମୁଁ ଯାହା କହିଲି ଯେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏ ସବୁ କାର୍ଯ୍ୟ ଉପରେ ଆମର ସେମାନେ ଭଲ ଭାବରେ ତାକୁ ନଜର ରଖିବେ। ଯଦି ଦେଖିବେ କୌଣସି ବ୍ୟତିକ୍ରମ ହେଉଛି, ତାହେଲେ ସର୍ବୋଚ୍ଚତମ ନ୍ୟାୟାଳୟ ଯାତ୍ରାକୁ ବନ୍ଦ ବି କରିପାରିବେ ବା ରାଜ୍ୟ ସରକାର ମଧ୍ୟ ଯାତ୍ରାକୁ ବନ୍ଦ କରିପାରିବେ। ତେଣୁ ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ଯେ ଯାହା ଯାହା ନିୟମ କୋଭିଡ଼ ପ୍ରୋଟେକ୍ସନ୍ ପାଇଁ ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟ ଦେଇଛନ୍ତି ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଉଛନ୍ତି, ତାକୁ ଆମେ ପାଳନ କରିକି ମହାପ୍ରଭୁଙ୍କ ଯାତ୍ରା ଅନୁଷ୍ଠିତ କରିବା। ବର୍ତ୍ତମାନ ଆମେ ଅନୁରୋଧ କରିବା ମନ୍ତ୍ରୀ ମହୋଦୟଙ୍କୁ।
ସାର୍, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁଭଳି ଭାବରେ ଜଗତଗୁରୁ ମଧ୍ୟ ସ୍ୱର ମିଳେଇଥିଲେ
ସାର୍, ଜଗତଗୁରୁଙ୍କ ସହିତ କିଛି
ହଁ ହଁ
ମଧ୍ୟ, ସେଇଟା ଟିକେ।
ଜଗତଗୁରୁଙ୍କ ସହିତ କିଛି ଆଲୋଚନା ହେବ କି ସାର୍?
ହଁ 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 ଆମର ବହୁତ ବଡ଼ ଭାଗ୍ୟ ଯେ ଯେତେବେଳେ ସର୍ବୋଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଆସିଲା, ଆଦେଶ ଆସିଲା 18 ତାରିଖରେ, ଜଗତଗୁରୁ ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କର ଭାବନା ରହିଲା ଯେ ୟାର ପୁନର୍ବିଚାର ହଉ, ଏବଂ ସେ ଏ ମତଟି ବହୁତ ଦୃଢ଼ ଭାବରେ ଆଉ ସ୍ପଷ୍ଟ ଭାବରେ ପ୍ରକାଶ କଲେ, ଯେଉଁଟାକୁ ମଧ୍ୟ ଆମର ରାଜ୍ୟ ସରକାର ଅତି ଭଲ ଭାବରେ ଚିନ୍ତନ କଲେ ଏବଂ ସେଥିପାଇଁ ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଚରଣରେ ଆମର ପ୍ରଣାମ ଜଣାଇ ତାଙ୍କୁ ମଧ୍ୟ ଅଶେଷ କୃତଜ୍ଞତା ଜ୍ଞାପନ କରିବା। ବର୍ତ୍ତମାନ ଏଇ ପ୍ରେସ୍ ମିଟ୍ ପରେ ଆମର ଗୋଟେ ଡେଲିଗେସନ୍, ଯେଉଁଥିରେ ମୁଁ ଯିବି, ଜଗତଗୁରୁଙ୍କ ପାଖକୁ ଯାଇକି ଗୋବର୍ଦ୍ଧନ ପୀଠରେ ତାଙ୍କୁ ପ୍ରଣାମ କରିକି ଏ ଯାତ୍ରା ପାଇଁ ତାଙ୍କର ଆଶୀର୍ବାଦ ଗ୍ରହଣ କରିବା।
ସାର୍, କାଲି ଆପଣଙ୍କର ଛେରା ପହଁରା ନୀତି ସମାପ୍ତ।
ହଁ, ଗଜପତି ଆସନ୍ତାକାଲି ଯଦି ସରକାରଙ୍କର ଯଦି
ସାର୍, ଯେହେତୁ ଆପଣ ଆସିନଥିଲେ, ସ୍ନାନ ଯାତ୍ରାରେ ଆସିନଥିଲେ,
ରହିଥା।
ସ୍ନାନ ଯାତ୍ରାରେ ଗଜପତିଙ୍କର ଯିବାର ସମ୍ଭାବନା ନଥିଲା, ସମ୍ଭବ ନଥିଲା, କାରଣ ଯେଉଁ କୋଭିଡ଼ ଲକଡାଉନ୍ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ଗଜପତି ଯାତ୍ରାରେ ଯୋଗ ଦେବାର ସମ୍ଭବ ନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସୁପ୍ରିମକୋର୍ଟ ଆଉ ରାଜ୍ୟ ସରକାର ଅନୁମତି ଦେଇଛନ୍ତି ଯାତ୍ରା ପାଇଁ, ଗଜପତିଙ୍କ ଯିବାର ଆଉ କୌଣସି ବାଧା ନାହିଁ। ଆସନ୍ତାକାଲି ମହାପ୍ରଭୁ ଚାହିଁଲେ ଗଜପତି ଯିବେ।
ସାର୍, 2018ରେ ଯେତେବେଳେ ଆପଣ ଯାଇଥିଲେ ସ୍ନାନ ବେଦୀରେ ଗୋଟେ ଚମତ୍କାର ହେଇଥିଲା ଏବଂ ଏବେ ବି ଆଶା କରାଯାଉଛି।
ହଉ, ବର୍ତ୍ତମାନ ଆମେ ଅନୁରୋଧ କରିବା ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ
ଆଜିର ଚମତ୍କାରଠୁ ଆଉ କେବେ ଚମତ୍କାର ହେଇନି।
ଟିକେ।
ମହାପ୍ରଭୁଙ୍କ ଆଶୀର୍ବାଦରୁ ଆସନ୍ତାକାଲି ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ଏଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆମେ ଏଇ କିଛି ସମୟ ପୂର୍ବରୁ ଗଜପତି ମହାରାଜାଙ୍କର ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି ପରିଚାଳନା କମିଟିର ସଭ୍ୟମାନେ ଏବଂ ଛତିଶା ନିଯୋଗର ଭାଇମାନେ, ସେବାୟତ ଭାଇମାନେ ସମସ୍ତେ ଯୋଗ ଦେଇଥିଲେ। କିପରି ଭାବରେ ଶୃଙ୍ଖଳାର ସହିତ ଏ ରଥଯାତ୍ରା ପାଳନ ହେବ ଏବଂ ଠିକ୍ ସମୟରେ ଯେଉଁ ନୀତି ନିର୍ଘଣ୍ଟ ହେଇଛି, ସମୟ ଅନୁଯାୟୀ କିପରି ଭାବରେ ପାଳନ ହେବ ସେ କଥା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଏବଂ ତା ସହିତ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କି ଆମେ ରଥଯାତ୍ରା ପାଳନ କରିବା ସମୟରେ ଆମେ କୋଭିଡ଼-19 ପ୍ରତି ଦୃଷ୍ଟି ରଖିବା ଏବଂ ଯେପରି ଭାବରେ ସଂକ୍ରମଣ ନ ହୁଏ ଆଉ ଅଧିକ ପୁରୀରେ ଏ ଯାତ୍ରା ପାଇଁ, ଏବଂ ଯେଉଁ ନୀତି ନିର୍ଦ୍ଦେଶ ଦେଇଛନ୍ତି ତାକୁ କିପରି ଭାବରେ ଆମେ ପାଳନ କରିକି ଏ ରଥଯାତ୍ରା କରିବା ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ସମସ୍ତେ ସହମତି ପ୍ରକାଶ କରିଥିଲେ କି ଶାନ୍ତି ଶୃଙ୍ଖଳାର ସହିତ କିପରି ଭାବରେ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ଯେଉଁ ନିର୍ଦ୍ଦେଶ ରହିଛି କି ଆମେ ମାସ୍କ ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବା, ଏସବୁ କଥା ପ୍ରତି ଗୁରୁତ୍ୱ ଦିଆଯିବ ଏବଂ ଭକ୍ତ ଶୂନ୍ୟ, ଭକ୍ତ ବିନା ଏ ରଥଯାତ୍ରା ହେବ, ବଡ଼ଦାଣ୍ଡରେ ଭକ୍ତମାନଙ୍କ ପାଇଁ ସ୍ଥାନ ରହିବ ନାହିଁ ଏବଂ ସମସ୍ତ ଭକ୍ତମାନେ ସେମାନେ ସୁଯୋଗ ପାଇବେ କି ପ୍ରଭୁଙ୍କର ଏ ଯାତ୍ରାକୁ ସେମାନେ ଟେଲିଭିଜନ ଜରିଆରେ ଦେଖିକି ଉପଭୋଗ କରିପାରିବେ, ଦେଖିପାରିବେ, ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଏବଂ ତା ସହିତ ମଧ୍ୟ ଆମେ କିପରି ଭାବରେ ପ୍ରଥମ ଦିନରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ସେ ସମସ୍ତ କାର୍ଯ୍ୟକ୍ରମ କିପରି ଭାବରେ ସୁପରିଚାଳିତ ହେବ ସେଥିପାଇଁ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଆମର ବିଶ୍ୱାସ କି ଏପରି ଭାବରେ ଏଥର ରଥଯାତ୍ରା ହେବ ସମସ୍ତଙ୍କର ସହଯୋଗକୁ ନେଇକି ଗଜପତି ମହାରାଜାଙ୍କର ଆହ୍ୱାନ କ୍ରମେ ସେବାୟତ ଏବଂ ଛତିଶା ନିଯୋଗର ସମସ୍ତ ଭାଇ ଏବଂ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସମସ୍ତଙ୍କର ସହଯୋଗ ନେଇକି ଆମର ବିଶ୍ୱାସ କି ସମ୍ପୂର୍ଣ୍ଣ ଭାବରେ ଇଏ ଏକ ସଫଳ ରଥଯାତ୍ରା ହେବ, ଯାହାକି ଆଗାମୀ ଦିନ ପାଇଁ ଗୋଟେ ଦୃଷ୍ଟାନ୍ତ ସାଜିବ।
ସାର୍, ରାଜ୍ୟ ସରକାରଙ୍କ ପକ୍ଷରୁ ସାର୍, ରାଜ୍ୟ ସରକାରଙ୍କର ଆପଣ 3 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ପ୍ରଥମରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣ ଦାୟିତ୍ୱ ଗ୍ରହଣ କରିଛନ୍ତି, ଆପଣ ମଧ୍ୟ ତା ଭିତରେ ଅଛନ୍ତି। ତ କିଭଳି ଭାବରେ ଆପଣ ବିଭାଗ ବଣ୍ଟନ କରିବେ, କାହାକୁ କାହାକୁ କିଭଳି ଭାବରେ ଶୃଙ୍ଖଳିତ କରିବା ପାଇଁ ଆପଣ ତା ପାଇଁ ପୁଣି ବୈଠକ କରିବେ?
ଦେଖନ୍ତୁ, ଆପଣ ଜାଣିଛନ୍ତି କି ମୁଁ ଆସିଲା ପରେ କି ଆମେ ଗୋଟିଏ chief secretary, DG, IG, SP, collector ଯେତେ ଅଧିକାରୀମାନେ ଅଛନ୍ତି, ଉଚ୍ଚ ପଦାଧିକାରୀମାନେ, ସମସ୍ତଙ୍କୁ ନେଇକି ଆମେ ଗୋଟିଏ ପ୍ରସ୍ତୁତି ବୈଠକ କରିଥିଲୁ। ଏବଂ ତାପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଗୋଟିଏ ଭିଡ଼ିଓ କନଫରେନ୍ସରେ ପ୍ରସ୍ତୁତି ବୈଠକ ମଧ୍ୟ କରିଛନ୍ତି, କିପରି ଭାବରେ ଏ ରଥଯାତ୍ରା ଅନୁଷ୍ଠିତ ହେବ, ସୁପରିଚାଳନା ହେବ, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗୋଟିଏ ଭିଡ଼ିଓ କନଫରେନ୍ସରେ ଗୋଟିଏ
ବାର୍ତ୍ତା ଦେଇଛି।
ରିଭ୍ୟୁ କରିଛନ୍ତି କିପରି ଭାବରେ ହେବ। ଏବଂ ତା ପରେ ପରେ ଗଜପତି ମହାରାଜାଙ୍କ ଉପସ୍ଥିତିରେ ଆମେ ସମସ୍ତେ ଆଲୋଚନା କରିଛୁ, ସେବାୟତ, ଛତିଶା ନିଯୋଗର ଭାଇମାନେ, ପରିଚାଳନା କମିଟିର ସଦସ୍ୟମାନେ ସମସ୍ତେ କି କିପରି ଭାବରେ ରଥଯାତ୍ରାକୁ ଠିକ୍ ଭାବରେ ପରିଚାଳନା କରାଯିବ।
ଗୋଟିଏ ପ୍ରଶ୍ନ,
ତେଣୁକରି ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମର ବିଶ୍ୱାସ ରହିଛି, ଯେଉଁ ମହାପ୍ରଭୁ ଆଜି ଭକ୍ତମାନଙ୍କର ଆବେଗକୁ ଶୁଣିକି ଯେଉଁ ରଥଯାତ୍ରା ଗୋଟିଏ ପ୍ରଶ୍ନବାଚୀ ଥିଲା, ସେ ରଥଯାତ୍ରା ଆଜି ସମ୍ଭବ କରିପାରିଛନ୍ତି, ତାଙ୍କ ଆଶୀର୍ବାଦରୁ ସବୁ କଥା ସୁପରିଚାଳିତ ହେବ ବୋଲି ଆମର ବିଶ୍ୱାସ।
ଆପଣ ସୂଚନା ଦେଲେ ଯେ ଗଣମାଧ୍ୟମରେ ବୈଦ୍ୟୁତିକ ଚ୍ୟାନେଲ ମାନେ ଦୂରଦର୍ଶନ ମାଧ୍ୟମରେ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ଘରେ ବସି କରିବେ ଏବଂ ତା ସହିତ ମଧ୍ୟ କର୍ଫ୍ୟୁ ଲାଗି ହେବ, ଏହା ଭିତରେ ମହାପ୍ରଭୁଙ୍କର ଯାତ୍ରା ହେବ।
Would you like to add some details?
ଆପଣ ସବୁ ବର୍ତ୍ତମାନ ଯେତିକି ପ୍ରସ୍ତୁତି ଅଛି, ତ ରାତି ପାଇଲେ ମହାପ୍ରଭୁଙ୍କର ଯାତ୍ରା, ତ ଟେଲିଭିଜନ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବିବରଣୀ ପାଇବା ବି ମଧ୍ୟ ବହୁତ କଷ୍ଟସାଧ୍ୟ ବ୍ୟାପାର।
You send it to me. आप मुझे भेज दीजिएगा व्हाट्सएप में।
ଯେଉଁଭଳି ଭାବରେ ଘଡ଼ିସନ୍ଧି ମୁହୂର୍ତ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ହେଉଛି, ସେଭଳି ଗଣମାଧ୍ୟମର ପ୍ରତିନିଧିମାନେ କିଭଳି ଭାବରେ ମହାପ୍ରଭୁଙ୍କ ପାଖରେ ଯାତ୍ରା ଶୃଙ୍ଖଳିତ
1600।
କିପରି ଭାବରେ
ଭାବରେ ପହଞ୍ଚେଇ ପାରିବେ, ସେଇ ନେଇ କିଛି ବ୍ୟବସ୍ଥା କିଛି କରାଯିବ କି?
ଟେଲିଭିଜନ ଜରିଆରେ କିପରି ଭାବରେ ଭକ୍ତମାନେ ଘରେ ରହିକି ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଉଚିତ ପଦକ୍ଷେପ ଗ୍ରହଣ କରାଯିବ।
ଧନ୍ୟବାଦ। ହରି ଓମ୍।
ସାର୍, ଆପଣ ଟିକେ କହିଦେବେ।
Sir, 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 sir,
ସାର୍ ଟିକେ, ଆପଣ ଟିକେ।
sir, ଟିକେ।
sir, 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 ନାଇଁ ସାର୍, ଆପଣ ଟିକେ ନିହାତି ଦରକାର ସାର୍।
ସାର୍, ଟିକେ।
ସାର୍।
ଆପଣ ଶୁଣୁଥିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ଯେ ସମସ୍ତଙ୍କର ସହଯୋଗ ଲୋଡ଼ାଯାଇଛି। ପରିଚାଳନା କମିଟି ଏବଂ ଛତିଶା ନିଯୋଗର ବୈଠକ ବସିଥିଲା। ଏଠି ଗଜପତି ମଧ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ଗଜପତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଜଗନ୍ନାଥଙ୍କର ଯଦି ଦୟା ହୁଏ, ଜଗନ୍ନାଥଙ୍କର ଯଦି ମୋ ଉପରେ ଦୟା କରନ୍ତି, ତାହେଲେ ମୁଁ ଆସିବି, କାଲି ନିହାତି ଭାବରେ ରଥରେ ଚଢ଼ିବି ଏବଂ ଛେରା ପହଁରା କରିବି। ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ପୂର୍ବରୁ ମଧ୍ୟ ଚିଫ୍ ସେକ୍ରେଟାରୀ ବା ମୁଖ୍ୟ ଶାସନ ସଚିବ, ଡିଜି, ଆଇଜି, ଏସ୍ପି ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ହେଇଛି କେମିତି ରଥଯାତ୍ରାକୁ ଆସନ୍ତାକାଲି ଶୃଙ୍ଖଳିତ କରାଯିବ। ଇଏ ତ ଭକ୍ତ ଶୂନ୍ୟ ରଥଯାତ୍ରା ହେବ, କିନ୍ତୁ ଭକ୍ତଙ୍କ ପାଇଁ ଗୋଟିଏ ବଡ଼ ସୁଯୋଗ ଏକଥା ମଧ୍ୟ ରହିଛି। ତେବେ କ୍ରିଷନ କୁମାର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ସମ୍ପର୍କରେ କ'ଣ କହୁଛନ୍ତି ଟିକେ ଶୁଣିନେବା।
ସମିତିର ଯେଉଁ ବୈଠକ ଥିଲା, ସେ ବୈଠକରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛୁ। ପ୍ରଥମେ ହେଲା କି ଯାହା ରଥ ଅଛି, ଆପଣମାନେ ଜାଣୁଛନ୍ତି କି ରଥ ଟଣା ସମୟରେ ବହୁତ ସେବାୟତମାନେ, ସେବାୟତ ବନ୍ଧୁଗଣ ଆମର ରଥ ଉପରେ ରହନ୍ତି। ସେଟା ଆମେ ନିଷ୍ପତ୍ତି ନେଇଛୁ କି ସିର୍ଫ 10 ଜଣ ପ୍ରତି ରଥରେ ରହିବେ, ବାକି ସମସ୍ତେ ତଳେ ରହିବେ। ଦ୍ୱିତୀୟ କଥା ହେଲା, ଯାହା ସୁପ୍ରିମକୋର୍ଟର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଆସିଛି, ପ୍ରତି ରଥ ପାଇଁ ମ୍ୟାକ୍ସିମମ୍ 500 ଜଣକୁ ଆଲାଉ କରାହେଉଛି। ତ ଯଦି ଏବେ ସବୁକୁ ମିଶେଇକରି ଦେଖିଲେ 1500 ଲୋକକୁ ଆଲାଉ କରାଯିବ।
ସାର୍, କେବଳ ସେବାୟତ ନା ପୋଲିସ ରହିବେ ସାର୍?
ସେବାୟତ ପୁଲିସ ସବୁ ମିଶିକରି ଯାହା ଟୋଟାଲ 1500 ଲୋକକୁ ଆଲାଉ କରାଯିବ ରଥ ଟଣାରେ। ସେଇଟା ଆମର ଡିସ୍କସନ୍ ହେଇଛି, ଲୋକ ଆଇଡେଣ୍ଟିଫାଇ ହେଇଯାଇଛନ୍ତି। ଆମର ପ୍ରାୟ 75% କାମ କୋଭିଡ଼ ଟେଷ୍ଟର ସରିଯାଇଥିଲା। ବାକି ଆଜି ଆପଣମାନେ ଜାଣିଛନ୍ତି, ବହୁତ ଷ୍ଟେଟ୍ ଲେଭେଲରୁ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ପୁରା ଟିମ୍ ଏଠି ଅଛି। ସେମାନେ ଏବେ ଟେଷ୍ଟ କରିବାରେ ଲାଗିଛନ୍ତି और ଆମର ସବୁ ରିଜଲ୍ଟ କାଲି ସକାଳେ ପର୍ଯ୍ୟନ୍ତ ଆମ ପାଖରେ ପଳେଇ ଆସିବ।
ସାର୍, ରଥ ଉପରେ ଆପଣଙ୍କର କେତେ ସେବାୟତ ରହିବେ, କେତେ ପଟୁଆ ରହିବେ, କେତେ ଅନ୍ୟ ସେବାୟତ ରହିବେ?
ତାପରେ ଆମର ଯାହା ଲାଇଭ୍ ଟେଲିକାଷ୍ଟର କଥା ହେଇଛି, ସେଇଟା ବି ହେଇଯାଇଛି। और ପ୍ରିକସନ୍ ହିସାବରେ ମାସ୍କ ପିନ୍ଧିବା ପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆ ହେଇଛି କି ସମସ୍ତେ ସେବାୟତ ମାସ୍କ ପିନ୍ଧିବେ। ପହଣ୍ଡି ସମୟରେ ବି ସେମାନେ ଚେଷ୍ଟା କରିବେ ଯାହା ଗାମୁଛା ହେଉଛି, ଗାମୁଛା ପିନ୍ଧିକରି, ଗାମୁଛା ବାନ୍ଧିକରି ସେଇ ହିସାବରେ ପହଣ୍ଡି କରିବେ। ତ ସେଇ ହିସାବରେ ଆମର ଆଶା ଅଛି କି ସମସ୍ତେ ସେବାୟତ ବନ୍ଧୁଗଣ ଆମକୁ ପୁରା ଯାହା କରୁଛନ୍ତି, କୋଅପରେଟ୍ କରୁଛନ୍ତି, ଆମେ ସୁଚାରୁ ରୂପରେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହିସାବରେ ତାକୁ ଆଗକୁ ନେଇପାରିବା। ପୁରୀର ଲକଡାଉନ୍ ହେବ, ସବୁ ରାସ୍ତା ବନ୍ଦ କରାଯିବ। ପ୍ଲସ୍ ତା ସଙ୍ଗେ ସଙ୍ଗେ ଯାହା ପବ୍ଲିକ୍ ଟ୍ରାନ୍ସପୋର୍ଟ ଅଛି, ସେଇଟା ଅଲରେଡ଼ି ଓଡ଼ିଶା ସରକାରଙ୍କର ଆଦେଶ ବାହାରି ସାରିଛି ଡିପାର୍ଟମେଣ୍ଟର, ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର, ସେଇଟା ପୁରା ବନ୍ଦ ରହିବ। ଏସବୁ କଟକଣା ଭିତରେ ଆମର ଯାହା ରଥଯାତ୍ରା ଅଛି, ସେଟା କାଲିରୁ ଆରମ୍ଭ ହେବ। ମୁଁ ଆପଣ ସମସ୍ତଙ୍କୁ ବି ଏଠାରେ କୋଅପରେଟ୍ କରିବା ପାଇଁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରୁ ସବୁ ପୁରୀ ବାସିନ୍ଦାମାନଙ୍କୁ ଅନୁରୋଧ କରୁଛି, କାହିଁକି କି ଆମ ପାଖରେ ଗୋଟେ ଲିମିଟେଡ଼ ନମ୍ବର ଅଛି, ଆମେ ତା ବାହାରେ ଯାଇପାରିବା ନାହିଁ। ତ ହେଇପାରିବେ କି ବହୁତ ଲୋକମାନେ ତାଠୁ ବଞ୍ଚିତ ବି ନିଶ୍ଚୟ ହେବେ, ସମସ୍ତେ ବଞ୍ଚିତ ହେବେ। ସେମାନେ ସିର୍ଫ ଟିଭି ମାଧ୍ୟମରେ ତାକୁ ଦେଖ
ସାର୍, ଯେହେତୁ 48 ଘଣ୍ଟା ସଟଡାଉନ୍ ରହୁଛି, ମହାପ୍ରଭୁ ଆଡ଼ପ ମଣ୍ଡପ ପହଣ୍ଡି କେତେବେଳେ କରାଯିବ?
ଦେଖିବ, ପରେ ପରେ କହିବି। ଧନ୍ୟବାଦ, ଧନ୍ୟବାଦ, ବହୁତ ଧନ୍ୟବାଦ।
ଆପଣ ଶୁଣୁଥିଲେ ମୁଖ୍ୟ ଶାସନ ସଚିବ, ଆପଣ ଶୁଣୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ପ୍ରତିକ୍ରିୟା, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ ଯେ ପ୍ରତି ରଥରେ 10 ଜଣ ରହିବେ, ଅର୍ଥାତ୍ ରଥ ଉପରେ 10 ଜଣ ଚଢ଼ିବେ ଏବଂ ଇଏ ପ୍ରତି ରଥ ପାଇଁ ନିୟମ। ଏବଂ ଯଦି ପ୍ରତି ରଥ ପିଛା ଦେଖିବେ 500 ଜଣ ରହିବେ। ଏଥିପାଇଁ ମଧ୍ୟ ଲୋକମାନଙ୍କୁ ଚିହ୍ନଟ କରାଯାଇଛି, ଉଭୟ ସେବାୟତ ଏବଂ ପୋଲିସ ମିଶିକି ରହିବେ। ହୋଲ୍ ଉପରେ 1500 ଜଣଙ୍କ କଥା କୁହାଯାଉଛି, ସେବାୟତ ଏବଂ ପୋଲିସ ମିଶିକି, ଏବଂ ଏ ଭିତରୁ 75% ଲୋକଙ୍କର ବା 75%ଙ୍କର ସରିଛି କୋଭିଡ ଟେଷ୍ଟ ଏବଂ ବାକି ଲୋକଙ୍କର କୋଭିଡ ଟେଷ୍ଟ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ପୁରା ପଲଟନ ପକାଇକି ଏଠି ରହିଛି, ଏ ଟେଷ୍ଟ ମଧ୍ୟ ରହୁଛି। ଆସନ୍ତାକାଲି ସକାଳ ସୁଦ୍ଧା ଏ ରିପୋର୍ଟ ମଧ୍ୟ ଆସିଯିବ, ଏ ସମ୍ପର୍କରେ ମଧ୍ୟ କହୁଥିଲେ। ଏବଂ ସଟ୍ଡାଉନ୍ ରହୁଛି ପୁରୀ ଏବଂ ଆଜି ଯାହା ସୂଚନା ଯେ ଆଜି ରାତି 9ଟାରୁ ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କରାଯାଉଛି, ଏ ସମ୍ପର୍କରେ ସୂଚନା ପୂର୍ବରୁ ମିଳିଥିଲା। ଏବଂ 24 ତାରିଖ ଅର୍ଥାତ୍ ତା ପରଦିନ ବା କାଲିର ପରଦିନ 2ଟା ଯାଏଁ ସଟ୍ଡାଉନ୍ ବଳବତ୍ତର ରହିବ। ତେବେ ଚିଫ୍ ସେକ୍ରେଟାରୀ ଅସିତ ତ୍ରିପାଠୀ ଏ ସମ୍ପର୍କରେ କ'ଣ କହିଥିଲେ, ଆସନ୍ତୁ ଶୁଣିନେବା।
ଯାହା ସବୁ ରେଷ୍ଟ୍ରିକ୍ସନ୍ସ ଇମ୍ପୋଜ୍ ହେଇଛି ତାହା କରିବୁ, ତା ଛଡ଼ା ତାଠୁ ମଧ୍ୟ ଅଧିକା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆହ୍ୱାନ ଦେଲେ ଯେ ଗତ ବର୍ଷମାନଙ୍କ ଭଳିଆ ଏବଂ ଅନ୍ୟାନ୍ୟ ସବୁ ଦିଗରେ ଯେମିତି ଓଡ଼ିଶା ଦେଶରେ ଏବଂ ବିଶ୍ୱରେ ମଧ୍ୟ ଗୋଟେ ଦୃଷ୍ଟାନ୍ତ କରିପାରିଛି, ଏଇ କ୍ରାଇସିସ୍ ସମୟରେ ମଧ୍ୟ କେମିତି ଏଇଟା କରିଦେଇ ପାରିବୁ, ଗୋଟେ ୟୁନିକ୍ ଜିନିଷ ସେ ଆହ୍ୱାନ ଦେଇଛନ୍ତି ଏବଂ ସେ ଆହ୍ୱାନକୁ ଆମେ ସମ୍ପୂର୍ଣ୍ଣ ଭାବରେ ତୁଲାଇ ପାରିବୁ ମୋର ଆଶା। ଜିଲ୍ଲା କମ୍ପ୍ଲିଟଲି ସଟ୍ଡାଉନ୍ ହେବ ଆଜି ସନ୍ଧ୍ୟା 9ଟା ବେଳୁ, ଆସନ୍ତାକାଲି ଏବଂ ତାପରେ 23 24ଥର 2ଟା ପର୍ଯ୍ୟନ୍ତ, ଅପରାହ୍ନ 2ଟା ପର୍ଯ୍ୟନ୍ତ। ପୁରୀ ଜିଲ୍ଲାକୁ ସବୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ଆଜି ସନ୍ଧ୍ୟାଠାରୁ ବନ୍ଦ କରିଦିଆଯିବ। ପୁରୀ ଜିଲ୍ଲାର ସବୁ ରାସ୍ତା ଏବଂ ସ୍ପେଶାଲି ପୁରୀକୁ ପୁଲିସ ମ୍ୟାନିଂ କରିବେ। ଯାହାର ଅତି ଦରକାର ସେ ଆସିବେ, ଆଉ ଯାହା ଦରକାର ସେ ଆସିପାରିବେ ନାହିଁ।
କାଲି ବି କେତେ ଫୋର୍ସ ପୁଲିସ ଡିପ୍ଲୟ କରିଛି ପୁରୀରେ। କାଲି ସନ୍ଧ୍ୟାଠୁ ଆମେ ଫୋର୍ସ ଡିପ୍ଲୟମେଣ୍ଟ ଆରମ୍ଭ କରିଛୁ। ଆମ ଯୋଡ଼ିଏ ମେନ୍ ଉଦ୍ଦେଶ୍ୟ ଅଛି, ଗୋଟେ ରଥକୁ ଚାରିଏଟକୁ ଖିଞ୍ଚିବା, ସେଇଟା ପୁଲିସର ଗୋଟେ ଦାୟିତ୍ୱ ଅଛି। ଏଣ୍ଡ ଯେମିତି ଅନଅଥରାଇଜ ଲୋକ ସେ ଏରିଆରେ ନ ଆସିବେ, ସେଇଟା ଗୋଟେ ଦାୟିତ୍ୱ ଅଛି। ଆଜି ରାତି 9 ବଜେଠୁ ଆରମ୍ଭ କରିକି ବୁଧବାର ଦିନ 2 ବଜେ ପର୍ଯ୍ୟନ୍ତ ଗୋଟେ ପ୍ରକାରର କର୍ଫ୍ୟୁ କିମ୍ବା ସଟ୍ଡାଉନ୍ ରହିବ ପୁରା ପୁରୀ ଜିଲ୍ଲାରେ। ତ ବାହାର ଲୋକ ଦୟାକରିକି ପୁରୀ ଆସିବେ ନାହିଁ, ପୁରୀ ଜିଲ୍ଲାର ଲୋକ ବି ଦୟାକରିକି ବଡ଼ଦାଣ୍ଡକୁ ଆସିବେ ନାହିଁ। ଆମେ ସେଟାକୁ ବହୁତ କଠୋରତା ସାଙ୍ଗେ ଇନଫୋର୍ସ କରିବୁ।
ପୁରୀର ରଥଯାତ୍ରା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ଆମେ ପ୍ରସ୍ତୁତ ଅଛୁ କିପରି ଭାବରେ ସଫଳତାର ସହିତ ରଥଯାତ୍ରା ପାଳନ ହେବ। ସବୁକିଛି ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ମହାବାବୁଙ୍କ ଇଚ୍ଛା ଅନୁଯାୟୀ ସବୁକିଛି ହେଉଛି ଏବଂ ଆମର ବିଶ୍ୱାସ ରଥଯାତ୍ରା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳତାର ସହିତ ପାଳନ ହେବ।
ଆପଣ ଶୁଣୁଥିଲେ, ଆ ଭିତରେ ପୋଲିସ ଡିଜି ଶ୍ରୀ ଅଭୟଙ୍କର ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ କଡ଼ାକଡ଼ି ଭାବରେ କର୍ଫ୍ୟୁକୁ ପାଳନ କରାଯିବ। ପୁରୀ ଜିଲ୍ଲାକୁ ସେ ଏ ନିୟମ ଲାଗୁ କରୁଛନ୍ତି ଏବଂ ଆଜି ରାତି 9ଟାରୁ ଏ ନିୟମ ଲାଗୁ ହେଉଛି, ବୁଧବାର ଦିନ 2ଟା ଯାଏ। ଶୁଣନ୍ତୁ ରାଜନୈତିକ ଦଳମାନଙ୍କର ପ୍ରତିକ୍ରିୟା କ'ଣ ରହିଥିଲା, ଅର୍ଥାତ୍ ରାଜନୈତିକ ନେତାମାନେ ମଧ୍ୟ କ'ଣ ପ୍ରତିକ୍ରିୟା ରଖିଥିଲେ ଏଇ ଯେଉଁ ରାୟ ଆସିବା ପରେ ଏବଂ ପରବର୍ତ୍ତୀ ସମୟରେ ଏସବୁ ପ୍ରକ୍ରିୟା ଆରମ୍ଭ ପରେ।
ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ଭାବରେ ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ଲଢ଼େଇ କରୁଛନ୍ତି ଏବଂ ଯାହାକି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ରାୟରେ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଆମର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହକାରେ ସମାପନ କରିବାକୁ। କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛି ଲୀଳା, ତାଙ୍କର ଇଚ୍ଛାରେ ସବୁକିଛି ହୁଏ। ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଥିବା ପରିପ୍ରେକ୍ଷୀରେ ସମସ୍ତଙ୍କୁ ଆନନ୍ଦିତ କରିଛି ଏବଂ ସମସ୍ତେ ଆଜି ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଓଡ଼ିଆ ଲୋକଙ୍କ ତରଫରୁ କୃତଜ୍ଞତା ଜଣେଇମି, ରଥଯାତ୍ରାର ସର୍ତ୍ତମୂଳକ ଅନୁମତି ଦେଇଥିବାରୁ। ମୋର ପୁରା ବିଶ୍ୱାସ ଓଡ଼ିଶା ସରକାର ୟାକୁ ସଠିକ ରୂପେ ପରିଚାଳନା କରାଇବେ। କେନ୍ଦ୍ର ୟା ପାଇଁ ଯାହା ସହଯୋଗ ଦେବାର ଆବଶ୍ୟକତା ଅଛି, ରାଜ୍ୟ ସରକାର ଯାହା ଅପେକ୍ଷା ରଖିବେ, ୟାର ସୁପରିଚାଳନା ପାଇଁ ଆମେ ସବୁ ଉପଲବ୍ଧ କରାଇବୁ।
ସୁପ୍ରିମକୋର୍ଟକୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି। ସମସ୍ତ କଥାର ବିଚାରକୁ ନେଇ ଯେଉଁ ରଥ ଗଡ଼ିବା ପାଇଁ ଯେଉଁ ଆଦେଶ ଦେଇଛନ୍ତି, ସମସ୍ତ ପ୍ରକାର କୋଭିଡ଼ ଆଇନ ଏବଂ କୋଭିଡ଼-19ର ଯେଉଁ ବ୍ୟବସ୍ଥା ଅଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାକୁ କରିଛନ୍ତି, ତାକୁ ପାଳନ କରିବା ପାଇଁ।
ପ୍ରଭୁ ଜଗନ୍ନାଥଙ୍କର ସେତିକି ଆଶୀର୍ବାଦ, ସେତିକି ଇଚ୍ଛା ନଥିଲେ ହୁଏତ ଆଜି ଭଳିଆ ଦିନରେ ଏଭଳି ଏକ ରାୟ ଆସିବା ସମ୍ଭବ ହେଇନଥାନ୍ତା। ସେବାୟତ ସମ୍ପ୍ରଦାୟ, ଛତିଶା ନିଯୋଗ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଦାୟିତ୍ୱବୋଧର ସହ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନକୁ ମାନି ଏ ରଥଯାତ୍ରାକୁ ପାଳନ କରିବା ଉଚିତ।
ଆପଣ ଶୁଣୁଥିଲେ ରାଜନୈତିକ ନେତାମାନଙ୍କର ପ୍ରତିକ୍ରିୟା ଯେ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଇଛନ୍ତି, ସୁପ୍ରିମକୋର୍ଟକୁ ଏଭଳି ଏକ ଐତିହାସିକ ରାୟ ପାଇଁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଯେତେବେଳେ ଆସନ୍ତାକାଲି ରଥଯାତ୍ରା, ଆଜି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଏବଂ ଭକ୍ତର ଭାବାବେଗକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ବିଭିନ୍ନ ଦୃଷ୍ଟିକୋଣରୁ ଏକଥା ବହୁତ ଐତିହାସିକ। ଆଜି ଯେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଏଭଳି ଏକ ଐତିହାସିକ ରାୟ ଆସୁଛି, ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ତିନି ଜଣ ଅଛନ୍ତି ଅତିଥି। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ପ୍ରଥମେ ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ସିଦ୍ଧାର୍ଥ ଦାସ ଏବଂ ପ୍ରଫୁଲ୍ଲ ରଥ ଆଜି ଆମ ସହିତ ଆଲୋଚନା କରିଥିଲେ ଦିନ ତମାମ, କିନ୍ତୁ ଆପଣ କୁହନ୍ତୁ କେମିତି ଦେଖୁଛନ୍ତି ଆଜିର ଯେଉଁ ସୁପ୍ରିମକୋର୍ଟଙ୍କ ରାୟକୁ? ବିଭିନ୍ନ ପିଟିସନ ଆସିଥିଲା, ଯଦି ରାଜ୍ୟ ସରକାର ଅଙ୍ଗୀକାରବଦ୍ଧତା ଭାବରେ ଦାୟିତ୍ୱବୋଧ ନେଇନଥାନ୍ତେ ବା ହାତ କାଟି ଲେଖିଦେଇ ନଥାନ୍ତେ ଯେ ଆମେ ସବୁ ଦାୟିତ୍ୱ ନେବୁ, ଯଦି କିଛି ଅସୁବିଧା ହୁଏ, ତାହେଲେ ବୋଧହୁଏ ଏହା ସମ୍ଭବ ହେଇନଥାନ୍ତା ବା ସରକାରଙ୍କୁ ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିନଥାନ୍ତା କି ପୁରା ଜଗନ୍ନାଥ ଭକ୍ତମାନଙ୍କୁ ଏଭଳି ଏକ ଗ୍ରୀନ୍ ସିଗ୍ନାଲ ମିଳିନଥାନ୍ତା।
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜିର ଯେଉଁ ପରିସ୍ଥିତି ଥିଲା, ରଥଯାତ୍ରା, ପୁରୀର ରଥଯାତ୍ରା ନ ହେବା ପାଇଁ ଗୋଟେ କଳା ବାଦଲ ଛାଇ ରହିଥିଲା। ସେ ବାଦଲ ବର୍ତ୍ତମାନ ଘୁଞ୍ଚି ଯାଇଛି। ଆପଣ ଯଦି ତାର କାରଣ ଖୋଜିବାକୁ ଯିବେ, ସିଏ ଗୋଟେ ଅସରନ୍ତି ହେବ। ବଟ୍ କଥା ହେଉଛି, all is well that ends well. ବର୍ତ୍ତମାନ ଆମ ପାଖରେ ଏତିକି ନିଷ୍ପତ୍ତି ସୁପ୍ରିମକୋର୍ଟରେ ପହଞ୍ଚିଛି ଯେ ଆମର ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବଶକ୍ତିମାନ। ସିଏ ଚିଫ୍ ସେକ୍ରେଟାରୀଙ୍କ ଉପରେ, ମୁଖ୍ୟମନ୍ତ୍ରୀଙ୍କ ଉପରେ, ପ୍ରଧାନମନ୍ତ୍ରୀଙ୍କ ଉପରେ, ସୁପ୍ରିମକୋର୍ଟ ଉପରେ। ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ ଯେ ହେଇପାରିବନି, ସେଇ ସୁପ୍ରିମକୋର୍ଟ ପରିସ୍ଥିତିକୁ ତର୍ଜମା କରି ଦେଖିଲେ ନାହିଁ, ସେଠି ମଧ୍ୟ ତାଙ୍କୁ ପରମିସନ୍ ସେ ମଧ୍ୟ ଦେଇଛନ୍ତି। ତେଣୁ ଜଗନ୍ନାଥଙ୍କ ଅସ୍ତିତ୍ୱ, ସିଏ ଯେ ଜଗତର ନାଥ, ମାନେ ସେ ବିଶ୍ୱର ଦେବତା, ଏଥିରେ ଆଉ ମାନେ କୌଣସି ରହିଲା ନାହିଁ ବାକି। ତାଙ୍କର ଯେଉଁ ଅଲୌକିକ, ଆମେ ବିଭିନ୍ନ ଚ୍ୟାନେଲରେ ମଧ୍ୟ କହିଥିଲୁ ଯେ ଯଦି ଜଗନ୍ନାଥ କିଛି ଅଲୌକିକ ଘଟଣା ନ ଘଟେ କି ଅଲୌକିକ ଶକ୍ତି ନ ଦେଖାନ୍ତି, ତାହେଲେ ରଥଯାତ୍ରା ବନ୍ଦ ହେଇଯିବ।
ନିଜ ସହିତ ବି ଏମିତି ନାଟ ଲଗେଇଲେ।
ବାସ୍। ତେଣୁ ସିଏ ତ ହଟିଆ ଠାକୁର, ସିଏ ନାଟ ନ ଲାଗିଲେ କୌଣସି ସମସ୍ୟାର ସମାଧାନ କରନ୍ତିନି, ସ୍ମୁଥଲି କିଛି କରିଦିଅନ୍ତିନି। ଯେତେବେଳେ ଭକ୍ତ ତାଙ୍କର ହାତ ଟେକିଦିଏ, ହାତ ଟାଣି ପ୍ରଭୁଙ୍କୁ ଡାକେ, ସେତେବେଳେ ହିଁ ସେ ଭକ୍ତକୁ ଉଠେଇ ନିଅନ୍ତି। ତାହା ହିଁ ଘଟିଛି। ବର୍ତ୍ତମାନ ସେଇ ଚାପ୍ଟର is over. ବର୍ତ୍ତମାନ ରଥଯାତ୍ରାର ଆହ୍ୱାନ ଆମ ପାଇଁ ବଡ଼ ଜିନିଷ। ଯାହା ଆପଣ କହୁଥିଲେ, ଯଦି ଆଜି ଓଡ଼ିଶା ସରକାର ଯଦି ଆଫିଡେଭିଟ୍ ଦେଇନଥାନ୍ତେ ଯେ ଆମେ କରୋନାର ସ୍ପ୍ରେଡ୍ ଓଭରକୁ ରୋକିପାରି ସମ୍ପୂର୍ଣ୍ଣକୁ କରାୟତ୍ତ କରି ରଥଯାତ୍ରା କରିବୁ, ଏଇଟା ଗୋଟେ ଗୁରୁ ଦାୟିତ୍ୱ ସରକାରଙ୍କର। ଏବଂ ସେଇ ତାଙ୍କର ଏଇ ଯେଉଁ ପଜିଟିଭ୍ ଆପ୍ରୋଚ୍, ଯେଉଁଟାକି ବହୁତ ଆଗରୁ ହେବାର ଥିଲା, ଲେଟ୍ରେ ହେଲା, କିନ୍ତୁ ହେଲା, ଏବଂ ରଥଯାତ୍ରାକୁ କରିବାରେ ଏଇଟା ବହୁତ ସହାୟକ ହେଲା।
କିନ୍ତୁ ସାର୍, ସରକାରୀ ପାରାଲାଲି ପ୍ରସ୍ତୁତ ହେଇ ଚାଲିଥିଲେ, ଯଦିଓ ପାଖାପାଖି 80% ସରକାର ପ୍ରସ୍ତୁତ ଥିଲେ ରଥ କାମଠୁ ଆରମ୍ଭ କରି ରଥ କପଡ଼ା ଚଢ଼ିବା ପର୍ଯ୍ୟନ୍ତ, ସେଗୁଡ଼ିକ କେମିତି ଦେଖୁଛନ୍ତି? ଏବଂ ଏଇ ଯେଉଁ ଅପଡେଟ୍ ଆଜି ଗୋଟେ ଦିନ ଭିତରେ ଘଟିଛି, ଆପଣ କୁହନ୍ତୁ, ଚିଫ୍ ସେକ୍ରେଟାରୀ ଯାଇଛନ୍ତି, ଡିଜି ଯାଇଛନ୍ତି, 3 ଜଣ ମନ୍ତ୍ରୀ, ଯୋଜନା ବୋର୍ଡର ଉପାଧ୍ୟକ୍ଷ, ଏମାନଙ୍କୁ ଦାୟିତ୍ୱ ଦେବା ଏବଂ ସେଠି କ୍ୟାମ୍ପ ପକାଇବା, ପରିଚାଳନା କମିଟି, ଛତିଶା ନିଯୋଗ, ସବୁ ପ୍ରକାରର କାର୍ଯ୍ୟକ୍ରମ, ବୈଠକ।
ଦେଖନ୍ତୁ, ରଥଯାତ୍ରାର ମୂଳ ପିଣ୍ଡ ହେଲେ ଆମର ସେବାୟତ ଭାଇମାନେ, ଆମର ସେଇ ମହାରଣା ଭାଇମାନେ ଯେଉଁମାନେ କରିଛନ୍ତି, ଯେଉଁଗୁଡ଼ାକୁ ଚ୍ୟାଲେଞ୍ଜ ହିସାବରେ 12 ଦିନ ପଛରେ ରଥ ଆରମ୍ଭ କରି 4 ଦିନ ପୂର୍ବରୁ ସାରିଛନ୍ତି। ଏଇଟା ହେଉଛି ରଥଯାତ୍ରାର ମୂଳ ପିଣ୍ଡ। କେହି ଆଶା କରିନଥିଲେ, ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲେ ସେତେବେଳକୁ ସମୟ ଗଡ଼ି ଯାଇଥିଲା, କେହି ଆଶା କରିନଥିଲେ ଏଇଟା ହେଇଯିବ ବୋଲି। ଯେଉଁ ଭାଇମାନେ କଲେ, ତାଙ୍କ ଇତିହାସରେ ତାଙ୍କ ନାଁ ଅମର ହେଇ ରହିଯିବ। ଯେଉଁ କଷ୍ଟ ଏବଂ ଯେଉଁ ସିନସିୟରିଟିରେ ସେ କାମଟା କଲେ, ହେଇଗଲା। ତା ପଛକୁ ତା ପଛକୁ ସବୁତକ ନୀତି ଠିକ୍ ଚାଲିଛି। ସେବାୟତମାନେ ତାଙ୍କ ଆପ୍ରାଣ ଉଦ୍ୟମ ଚାଲି କରିଛନ୍ତି। ସେମାନେ ଗୋଟେ ଚ୍ୟାଲେଞ୍ଜ କରୁଥିଲେ ଯେ ଆମେ ରଥଯାତ୍ରା ନିଶ୍ଚୟ ହେବା ଦରକାର, ଆମେ ନିଶ୍ଚୟ କରିବୁ, ଯେମିତି ହେଲେ ବି ରଥଯାତ୍ରା ଚାଲିଛି। ଆଜି ଯେତେବେଳେ ସୁପ୍ରିମକୋର୍ଟର ଡିସିସନ୍ ଆସି ବି ନଥିଲା, ସେତେବେଳେ ମଧ୍ୟ ଜଗନ୍ନାଥଙ୍କର ରଥ ଆସିଯାଇଛି, ଆଜ୍ଞାମାଳା ଆସିଲା, ସବୁ ଠାକୁରଙ୍କ ସବୁ ରଥରେ ତାର ଉପସ୍ଥାପନ କରାଗଲା ଏବଂ ଦକ୍ଷିଣ ମୋଡ଼ ହେବା ପାଇଁ ସବୁ ରାସ୍ତା କ୍ଲିଅର ହେଇଯାଇଥିଲା। ଯଦି ବି ସୁପ୍ରିମକୋର୍ଟ ଆସିନଥାନ୍ତା, ସେମାନେ କେବେ ଭାବିନାହାନ୍ତି ଯେ ଆସିବନି ବୋଲି। ସେମାନେ ନିଶ୍ଚିତ ଥିଲେ ଯେ ପରମିସନ୍ ଆମ ସପକ୍ଷରେ ଆସିବ। ତେଣୁ ପ୍ରିପାରେସନ୍ ମଧ୍ୟ ସେଇ ଅନୁସାରେ ଚାଲିଥିଲା। ପ୍ରଶାସନ ଯାହା ଚାହୁଁଛି, ଯେଉଁ ସେକ୍ଟର ଚାହୁଁଛି, ସେଇ ସବୁ ସେକ୍ଟରରେ ସେବାୟତମାନେ ସହଯୋଗ କରିଚାଲିଛନ୍ତି। ଯେତେ ଏବେ ଯେଉଁ କଥା ଆମର ୟା ପୂର୍ବରୁ ଆମର ପୂର୍ବତନ ପୋଲିସ ଜେନେରାଲ, ଆମର ଡିଜି ପୋଲିସ ଆମର କହୁଥିଲେ, ଗୋପାଳ ନନ୍ଦ ସାର୍ କହୁଥିଲେ ଯେ ଆମର ପ୍ରାୟ ପ୍ରତି ରଥରେ 250 ଲେଖେ ଆମର ଲୋକ ହେଲେ ଆମେ ରଥଟାକୁ ଟାଣିବାରେ ସକ୍ଷମ ରହିବୁ। 250 ଜାଗାରେ ଆମର ବର୍ତ୍ତମାନ ବର୍ତ୍ତମାନ 500 ଦିଆହେଉଛି।
500 ଦିଆହେଉଛି।
That two ପ୍ରାୟ 800 ସେବାୟତମାନଙ୍କର କରୋନା ଟେଷ୍ଟ ହେଇସାରିଛି, ନେଗେଟିଭ୍ ବାହାରି ପଡ଼ିଛି।
ଓକେ
ଆଉ କିଛି ଲୋକଙ୍କର ହେବ। ଏବଂ ଜେଟିପି ଯେଉଁମାନେ ମନ୍ଦିର ପୋଲିସ ଅଛନ୍ତି, ସେ 113 ଜଣ ଅଛନ୍ତି, ସେମାନଙ୍କର ମଧ୍ୟ ନେଗେଟିଭ୍ ଆସିଛି। କାହାର ପଜିଟିଭ୍, ଭଗବାନଙ୍କ ଦୟାରୁ ଜଗନ୍ନାଥଙ୍କ କୃପାରୁ କାହାର ନେଗେଟିଭ୍ ଆସିନାହିଁ।
ଓକେ, ଏସବୁ ଭିତରେ କାର୍ଯ୍ୟକ୍ରମ ପ୍ରସ୍ତୁତି ଆଗକୁ ବଢୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି। ସେଇ ବିଶ୍ୱକର୍ମା ମହାରଣା ମାନେ ଡେରିରେ କାମ ଆରମ୍ଭ କରିକି ମଧ୍ୟ ଦିନରେ ସକାଳରୁ 8, ରାତି 8 ପର୍ଯ୍ୟନ୍ତ କାମ ଆରମ୍ଭ କରି ରାତି 10 ପର୍ଯ୍ୟନ୍ତ କାମ କରିକି ଏ କାର୍ଯ୍ୟକ୍ରମକୁ ସାରିଥିଲେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି ଏଇ ପଏଣ୍ଟରେ ଯେ ପ୍ରତି ରଥରେ 10 ଜଣ ରହିବେ ସେବାୟତ ଏବଂ ଯଦି ପ୍ରତି ରଥ ପିଛା ଦେଖିବେ 500 ଜଣଙ୍କୁ ଡେପ୍ଲୟ କରାଯାଇଛି ବା ନିଯୁକ୍ତ କରାଯାଉଛି ଯେ ରଥ ଟାଣିବାଠୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟକ୍ରମ, ଏ ଭିତରେ ପୋଲିସ ରହିବେ, ସେବାୟତ ମଧ୍ୟ ରହିବେ। ଏ ପଏଣ୍ଟକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ଏ ପଏଣ୍ଟରେ କ'ଣ କରିଛନ୍ତି, 10 ଜଣ ସେବାୟତ ରହିବେ କହିଲେ, ତା ଦେହରେ ଡାହୁକ କେତେ ଜଣ ରହିବେ, ତା ଦେହରେ ଘଣ୍ଟୁଆ କେତେ ଜଣ ରହିବେ, ତା ଦେହରେ ଇଏ ରଥ ଚଳେଇବା ପାଇଁ ନିର୍ଦ୍ଦେଶକ କେତେ ଜଣ ରହିବେ ଏବଂ ଠାକୁରଙ୍କୁ ସୁରକ୍ଷା ପାଇଁ ଦଇତା କେତେ ଜଣ ରହିବେ, ଏ କଥା ମୁଁ ସେଟା ତ ସ୍ଥିର ହେଇନାହିଁ, ବା ହେଇଥିବ ଯଦି ସେ କ'ଣ 10 ଭିତରେ ହେଇଯିବ?
ହେଇଥିବ।
10 ଜଣ ଭିତରେ ରହିଲେ ଗୋଟେ ରଥରେ ଘଣ୍ଟ ଯେଉଁ ବାଜିବ, ସେ ଘଣ୍ଟ କେତେ ବାଟ ଶୁଭିବ? ତେଣୁ କ'ଣ ସେ ଭାବିଛନ୍ତି ମୁଁ ଜାଣେ ନାହିଁ। କିନ୍ତୁ ଏବଂ ସେ ଯିଏ କରିଛନ୍ତି, ମାନେ ଏଣେ ସେଠି ହେଉଛନ୍ତି 10 ଜଣ, ଏପଟେ ଦେଖିଲା ବେଳକୁ ରଥରେ ପୁଣି ରଥ ତଳେ ଆପଣଙ୍କର ବ୍ରେକ୍ ଫ୍ରେକ୍ ଧରିବା ପାଇଁ ସେଠି ବି ଯେଉଁ 2 4 ଜଣ ରହିବେ, ସିଏ କେତେ ଜଣ? ଇଏ ଖାଲି ଉପରେ ଦେଖିଦେଲେ ତ ହେବନି, ସମୁଦାୟ ଯଦି ନମ୍ବରକୁ ନେଇ ଦେଖିବାକୁ ହେବ। ମୁଁ ବୁଝିପାରୁନାହିଁ, ଅନେକ ସମୟରେ ଏ ଟିକିନିକି କଥା ଗୁଡ଼ାକ ଏଣେ ଦେଖିଲା ବେଳକୁ ରଥ ଟାଣିବାକୁ 500 ଲୋକ, 500 ଲୋକ ହେଲେ ଆପଣଙ୍କର ଦଉଡ଼ି କେତେ ଲୋକ ଭାଗ କଲେ କେତେ, ଏବଂ ଏତେ ଲୋକ କୁ ରଖିବାର ଠିକ୍ ହେଇଛି ନା କାହିଁକି ଏମିତି କରାହେଇଛି, କିଛି ଅସୁବିଧା ହେବ?
ନାଇଁ ପ୍ରଫୁଲ୍ଲ ସାର୍, ଜଣେ ରଥ ପିଛା 500 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ତା ଭିତରେ ପୋଲିସ ଅଛନ୍ତି, ସେବାୟତ ଅଛନ୍ତି। ଏବଂ ଆଉ ଗୋଟେ କଥା, ଆପଣ ଯୋଉ କହୁଥିଲେ ଘଣ୍ଟ ଶୁଭିବା କଥା, ଘଣ୍ଟ ତ ପ୍ରଥମେ ବାଜୁ, ତାପରେ ଶୁଭିବା କଥା ରହିବ। ଇଏ ତ ପାଣ୍ଡେମିକର ସିଚୁଏସନ, ଇଏ ତ ବିପତ୍ତିର ସମୟ।
ତାହେଲେ ଘଣ୍ଟ ବାଜିବନି ଯଦି ଭଲ କଥା, ଘଣ୍ଟ ଯଦି ନ ବାଜିବ ତାହେଲେ ଅତି ଉତ୍ତମ କଥା।
ନାଇଁ, ବାଜିବ ନା ବାଜିବନି କେମିତି?
ତେଣୁ ସେ କ'ଣ ପ୍ଲାନ୍, ତାହେଲେ ସେ କ'ଣ କରିଛନ୍ତି, ସେ ପ୍ଲାନ୍ ତ ଆମେ ଜାଣିନେ, ଆଉ କିଛି ଜାଣିବାର ନାହିଁ, ଆଉ ବେଳ ବି ନାହିଁ ଜଣେଇବାର। ତେଣୁ ସେ ଯାହା ହେବ ସେ ଯାହା ହଉ, ସେ ବର୍ତ୍ତମାନ ମୁଁ ଗୋଟିଏ ଦୃଷ୍ଟିରୁ ଖୁସି, ସେ ଜଗନ୍ନାଥଙ୍କର କରୁଣାରୁ ଆଜି ପ୍ରଥମ ଥର ପାଇଁ ଓଡ଼ିଶାବାସୀ ଦେଖିଲେ ଯେ ସବୁ ରାଜନୈତିକ ଦଳ ଏକାଠି ହେଇଛନ୍ତି। ଅନେକ ସମୟରେ ଓଡ଼ିଶାର ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୁଏ, ରାଜନୈତିକ ଦଳମାନଙ୍କ ଭିତରେ ଏକତା ନଥାଏ, ଏକବଦ୍ଧ ହୁଅନ୍ତି। ମୁଁ ସେ ଅନେକ ସମୟରେ କହିବି ଆସିଛି, ଯଦି ପଶ୍ଚିମବଙ୍ଗରେ ବା ଅନ୍ୟ ପ୍ରଦେଶରେ ଯଦି ସବୁ ରାଜନୈତିକ ଦଳ ରାଜ୍ୟର ସ୍ୱାର୍ଥ ପାଇଁ ଏକାଠି ଲଢ଼ି ପାରୁଛନ୍ତି, ଓଡ଼ିଶାରେ କାହିଁକି ହେଉନାହିଁ? ପ୍ରଥମ ଥର ପାଇଁ ହୁଏତ ଜଗନ୍ନାଥ ଆଜି ସମସ୍ତଙ୍କୁ ଏକତ୍ରିବୁଦ୍ଧ ଏକାଠି କରିଦେଇଛନ୍ତି, ଏକତାବଦ୍ଧ କରିଛନ୍ତି। ଇଏ ତେଣୁ ଖାଲି ସେତିକି ନୁହେଁ, ଇଏ ମଧ୍ୟ ଜାତିର ହେଉଛି ଘୋଷଯାତ୍ରା। ତେଣୁ ଜାତି ନନ୍ଦୀ ଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଆଜି ସେ ସ୍ୱାର୍ଥକୁ କେହି ସାରଥି କରିନାହାନ୍ତି। ତେଣୁ ଖାଲି ଠାକୁରଙ୍କର ନନ୍ଦୀ ଘୋଷ ଚଳିବନି, ଏ ଜାତିର ନନ୍ଦୀ ଘୋଷ ମଧ୍ୟ ଚଳିବ।
ନିଶ୍ଚିତ ଭାବରେ ଯେ ସମସ୍ତେ ଏକାଠି ହୋଇଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ବଞ୍ଚିବ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, କଥା ହେଉଛି ଯେଉଁ କଥା ପଚାରୁଥିଲେ ଗଜପତି ମହାରାଜକୁ ଆମର ସାମ୍ବାଦିକମାନେ, ଯେ ଆଗକୁ ଯଦି ପରିସ୍ଥିତି କିଛି ଅସୁବିଧା ହେଉଛି, ସୁପ୍ରିମକୋର୍ଟ ଏଥିରେ ମୁଣ୍ଡ ଖେଳେଇବେ କି? ଏଭଳି ଏକ ସ୍ଥିତି ଆସିପାରେ କି? କ'ଣ ଚିନ୍ତା କରୁଛନ୍ତି ଆପଣ? ନା ସରକାର ଯେଉଁଭଳି ଭାବରେ ଆକ୍ଟିଭ ମୋଡରେ ରହିଛନ୍ତି ଆରମ୍ଭରୁ ଏବଂ ଏପର୍ଯ୍ୟନ୍ତ ଏବଂ ଆଗକୁ ମଧ୍ୟ ରହିବେ, ସେଥିପାଇଁ କ୍ୟାମ୍ପଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦାୟିତ୍ୱ ମଧ୍ୟ ଦେଇସାରିଲେଣି ସରକାର, ତ ଲାଗୁଛି ସେଭଳି ଏକ ସ୍ଥିତି, ବିଷମ ସ୍ଥିତି ଉପୁଜିବ?
ସରକାର ଯେଉଁ ଆଜି ଦେଲେ ଆଫିଡେଭିଟ୍, ତା ପୂର୍ବରୁ ସେ ନିଶ୍ଚିତ ଭାବେ ଆଲୋଚନା କରିଥିବେ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ। ତେଣୁ ସିଏ ସେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କନଫିଡେନ୍ସକୁ ଆଣିଲେ ଯେ ଯଦି ବି ରଥ ଚାଲିବାକୁ ଦିଆଯାଏ ଏବଂ କିଛି ମଧ୍ୟ ଯଦି ସର୍ତ୍ତ ଆରୋପ କରାଯାଏ ବା ଲଗାଯାଏ, ତାହେଲେ ତାକୁ ସେ ନିଶ୍ଚିତ ଭାବେ ଫେସ୍ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚ୍ୟାଲେଞ୍ଜ ଅଛି, କାହିଁକି ନା ସେଠି ଗୋଟିଏ ବଡ଼ ସର୍ତ୍ତ ରହିଲା, ଯେଉଁ ବଡ଼ ଗ୍ରାଉଣ୍ଡକୁ ଦେଇକି ସେ 18/6/20ରେ ଯେଉଁ ଅର୍ଡ଼ରଟା ଦେଇଥିଲେ, ସେଥିରେ ଦେଇଥିଲେ ଯେ ମାନେ ପବ୍ଲିକର ସ୍ୱାର୍ଥ ଏବଂ ତାଙ୍କର ନିରାପତ୍ତା। ଆଜି ମଧ୍ୟ ସେ କହିଲେ ଯେମିତି କୋଭିଡ଼ ବା କରୋନା ଯେମିତି ସ୍ପ୍ରେଡ଼ ନ କରିବ, ଯଦି କୋଭିଡ଼ ମାନେ କରୋନା ସ୍ପ୍ରେଡ଼ କରିବାର କୌଣସି ଆଭାସ ଆସେ ତାହେଲେ ବନ୍ଦ କରିଦିଆଯିବ। ମୁଁ ଭାବୁଛି ସୁପ୍ରିମକୋର୍ଟ ମଧ୍ୟ ତାଙ୍କର କାହାକୁ ଅବଜର୍ଭରକୁ ରଖିଥିବେ, ଯେମିତି ହୋଇଥାଇପାରେ ଜିଲ୍ଲା ଜଜ୍ ମହୋଦୟଙ୍କୁ, କାହାକୁ ପୁରୀ ଜିଲ୍ଲା ଜଜ୍ ମହୋଦୟଙ୍କୁ। ତେଣୁ ଏ ଗୋଟିଏ ଯେଉଁ ଚ୍ୟାଲେଞ୍ଜଟି ଅଛି, ତେଣୁ ଏ ଗୋଟିଏ ସରୁ ସୂତାରେ ଗୋଟିଏ ଓଜନିଆ ଖଣ୍ଡା ଝୁଲିଲା ପରେ ହେଇଛି।
ସାର୍, ଡିଜିପି ଶୁଣୁଥିଲେ ପ୍ରତିକ୍ରିୟା, ପୁରୀ ଜିଲ୍ଲା କଥା କହୁଥିଲେ, କର୍ଫ୍ୟୁ କଥା କହୁଥିଲେ ଏବଂ ସଟଡାଉନର କଥା ମଧ୍ୟ ଆଜି ରାତି 9ଟାରୁ ଲାଗୁଛି ଯେ ଏଇ ଯେଉଁ ସଟଡାଉନ କର୍ଫ୍ୟୁର କଟକଣାକୁ ଭାଙ୍ଗି କେହି ପାଗଳାମି କରିବ ବଡ଼ଦାଣ୍ଡକୁ ଆସିବା ପାଇଁ?
ନାଇଁ, ଶୁଣନ୍ତୁ, ଆପଣ ଗୋଟେ ଆକଳନ କରିହେବନି। ତେଣୁ ଯେ ପୁରୀ ତ ସିଲ୍ କରାଗଲା, ପୁରୀକୁ ସବୁ ଜାଗା ଗୁଡ଼ିକ ମଧ୍ୟ ସିଲ୍ କରିଦିଆଗଲା ଏବଂ ଆସିବା କଥା ନାହିଁ। କିନ୍ତୁ କଥାଟା ହେଉଛି ଯେ ଯେଉଁ କଥାଟି ଆମେ ସକାଳେ ଡିସ୍କସନ୍ କରୁଥିଲେ, ସେତେବେଳେ ଅବଶ୍ୟ ସୁପ୍ରିମକୋର୍ଟ ରାୟ ଆସୁଥିଲା, ଯେଉଁ ପୁରୀ ସହର ବାସିନ୍ଦା ସେଥିପାଇଁ ତ ମୁଁ କହୁଥିଲି ଯେତେବେଳେ ସକାଳେ କୁହାହେଲା ଯେ ଯଦି ପୋଲିସ ମାନେ ରେସିଓ ଯଦି 1:2 କରାଯାଏ, ଗୋଟିଏ ଲୋକ ପାଇଁ ଯଦି ଦୁଇଟା ପୋଲିସ କରାଯାଏ, ତାହେଲେ ଆକୁ ବନ୍ଦ କରିଯାଉ। କାହିଁକିନା ଆପଣ ଦେଖନ୍ତୁ, ପୁରୀରେ ଆମେ ଖାଲି ପୁରୀର ବାସିନ୍ଦାଙ୍କୁ କହୁଛୁ, ସାଧାରଣତଃ ଯେତେବେଳେ ଆପଣଙ୍କର ପୁରୀରେ ରଥଯାତ୍ରା ହୁଏ ତାର ଢେର ଦିନ ଆଗରୁ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଆସି କୁଣିଆ ଆସି ପହଞ୍ଚିଥାନ୍ତି ଏବଂ ବିଭିନ୍ନ ଯେଉଁ ଅଛି ଆପଣଙ୍କର ଧର୍ମଶାଳା, ସେଠି ମଧ୍ୟ ଲୋକମାନେ ଥାଆନ୍ତି। ତେଣୁ ତାକୁ ଆମେ ଆକଳନ ବୋଧେ ପ୍ରଶାସନ କରିଛି ନାହିଁ ମୁଁ ଜାଣିନି। ତେଣୁ ଯାହା ବି ଆକଳନ କଲେ ମୁଁ ଭାବୁଛି ଏ ପୋଲିସ ଦ୍ୱାରା ଏମିତି କଡ଼ନ କରିଦିଆଯିବ ଯାହାକୁ ଆମେ କହିପାରିବା ଗୋଟେ ପିମ୍ପୁଡ଼ିଟେ ବି ପଶିବା ପାଇଁ କଷ୍ଟ ହେବ।
ନାଇଁ, ଏବେ ତ ଆପଣ ଜାଣିଥିବେ ଯେ ହୋଟେଲ କଥା ପଡ଼ିନି, ଏପଟେ ଆପଣ ତ ଜାଣିଥିବେ ଟ୍ରେନ୍ ବନ୍ଦ ଅଛି, ଅନ୍ୟପଟେ ଯଦି ଆପଣ ଦେଖିବେ ଗାଡ଼ି ମଟର ଉପରେ କଟକଣା ଅଛି।
ନାଇଁ, ଶୁଣନ୍ତୁ, ଆପଣଙ୍କର ଟ୍ରେନ୍ ବନ୍ଦ ଅଛି କ'ଣ କି? ଆପଣଙ୍କର ଶୁଣନ୍ତୁ, ଆପଣଙ୍କ ଏଇ ଆଫିଡେଭିଟ୍ ମଧ୍ୟ ଲେଖା ହେଇଛି ଯେଉଁ 5 ଲକ୍ଷ ଓଡ଼ିଆ ପ୍ରବାସୀ ଆସିଛନ୍ତି ବୋଲି ଏଟାକୁ ଆଶା କରାଯାଉଥିଲା ଯେ ଏତେ ଲୋକ ଆସିବେ ବୋଲି। ତେଣୁ ଆପଣ ତ ପ୍ରବାସୀ ଆସୁଛନ୍ତି, ଯାହା ଉଡ଼ାଜାହାଜରେ ଆସୁଛନ୍ତି, ଟ୍ରେନ୍ରେ ଆସୁଛନ୍ତି, ଆପଣଙ୍କର ବସ୍ରେ ଆସୁଛନ୍ତି, ତେଣୁ କାହିଁକି ପୁରୀ ଆସିନଥିବେ?
କିନ୍ତୁ ଲୋକ ଯେତିକି ଯିବା କଥା ଚଳାଚଳ ସେତିକି ନାହିଁ, ଲୋକ ଭୟ କରିକି ବସରେ ପଶୁନାହାନ୍ତି।
ସେଇଟା କଥା ନାହିଁ। ନାଇଁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଆପଣଙ୍କର ମାନେ ଡିଷ୍ଟର୍ବାନ୍ସ ଗ୍ରାଉଣ୍ଡଟା କେଉଁଠି ହେବ? ସେ ମୁଁ ଦୁଃଖର ସହିତ କହୁଛି, କ୍ଷମା ଚାହିଁକି କହୁଛି ଯେ ସେଇ ସ୍ଥାନୀୟ ଲୋକମାନେ ସବୁବେଳେ, ଆପଣ ଦେଖନ୍ତୁ ବାଲିଯାତ୍ରାକୁ ଦେଖନ୍ତୁ, ଯେଉଁଠି ଯାହା ଯାତ୍ରା ଦେଖନ୍ତୁ, ସ୍ଥାନୀୟ ଲୋକଙ୍କର ଗୋଟେ ମାନେ ପ୍ରଭାବ ତ ନୁହଁ, ପ୍ରାଦୁର୍ଭାବ ଥାଏ।
ଓକେ ଓକେ ଦାମୋଦର ସାର୍, ଆପଣ କୁହନ୍ତୁ, ପ୍ରକୃତରେ ଯେଉଁ ବନ୍ଧୁ ମୈତ୍ର କୁଣିଆ ପ୍ରକୃତରେ ଆସିଛନ୍ତି କି ଏଥର ରଥଯାତ୍ରାରେ ଆପଣଙ୍କ ପୁରୀକୁ?
ତେଣୁ ସେଇଥିପାଇଁ ମୁଁ କହୁଛି ଯେ
ଏବଂ ଦ୍ୱିତୀୟ କଥା ହେଉଛି, ସେମାନେ ମାନିବେ କି ନାହିଁ? ଏ ଆଶ୍ୱାସନା ସେମାନେ ଦେଇପାରିବେ କି? ନିଜ ବ୍ୟକ୍ତିଗତ ସ୍ତରରେ ନିଜ ମନକୁ ଚାହିଁକି ଦେଇପାରିବେ କି ଯେ ଜଗନ୍ନାଥ ପାଇଁ ଆମେ ଘରେ ରହିଯିବୁ ଗୋଡ଼ ଅଟକେଇକି?
ଦେଖନ୍ତୁ, ଏ ବର୍ଷ ଏକ ଅସାଧାରଣ ପରିସ୍ଥିତିରେ ରଥଯାତ୍ରାଟା ହେବାକୁ ଯାଉଛି। ଏଥିପାଇଁ ସମସ୍ତେ ସଚେତନ ଏବଂ ଏହାର ପରୀକ୍ଷାମୂଳକ ଭାବରେ ସ୍ନାନ ଯାତ୍ରାରେ ଏହାର ପରୀକ୍ଷା କରାଯାଇଛି। ବନ୍ଧୁବାନ୍ଧବ ସମସ୍ତଙ୍କର ଅଛନ୍ତି, କିନ୍ତୁ ସ୍ନାନ ଯାତ୍ରାରେ ଯେଉଁ ପ୍ରକାର 144 ଧାରା ଜାରି ହେଲା ଏବଂ ଗୋଟିଏ ଲୋକ ବାହାରକୁ ଆସିନାହାନ୍ତି, ସମସ୍ତେ ପ୍ରଶାସନକୁ ସହଯୋଗ କରୁଛନ୍ତି, ତାର ପୁନରାବୃତ୍ତି ହେବ। ବନ୍ଧୁବାନ୍ଧବ କେହି ଆସିବେନି, କାଁ ଭାଁ ଗୋଟେ ଆସିଲେ ସେ ନେଗ୍ଲିଜେନ୍ସ ନେଗ୍ଲିଜିବୁଲ୍ ହେବ, ସେଇଟା ବଡ଼ କଥା ନୁହଁ। ତାପରେ ଯେଉଁ ବଡ଼ ଦାଣ୍ଡର ଦୁଇ ପାର୍ଶ୍ୱରେ ଯେଉଁ କୋଠା ଗୁଡ଼ିକ ରହିଛି, ସେଠାରେ ବସି ବହୁତ ଲୋକ ରଥଯାତ୍ରା ଦେଖିଥାନ୍ତି।
ଆଚ୍ଛା,
ଏଥର ତାକୁ ମଧ୍ୟ ସଟ୍ଡାଉନ୍ କରାଯାଇଛି, ସେମାନେ ସେ ଛାତ ଉପରକୁ ଯାଇପାରିବେ ନାହିଁ।
ଏକତ୍ରିତ ହେବେନି।
ହଁ, ତେଣୁ ସଙ୍ଗରୋଧ କରାଯାଇଛି ଏବଂ ସେବାୟତମାନେ ତ ଅଛନ୍ତି, ତାଙ୍କୁ ଜଗିବା ଦାୟିତ୍ୱ। ଖାଲି 500 ଲେଖେ ପ୍ରତି ରଥରେ 1500 ଲୋକ କରାଯାଇଛି। ତା ସଙ୍ଗେ ସଙ୍ଗେ ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେମିତି ସେମାନେ ରଥକୁ ଜଗିବେ, ରଥ ପାଖାପାଖି କାହାକୁ ପୁରେଇ ଦେବେନି। ଯେଉଁଟା ପୁଲିସ କରିବା କଥା ସେଇଟା ସେବାୟତମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। କାହିଁକି ନା ସୁପ୍ରିମକୋର୍ଟର ଯେଉଁ ଡିସିସନ୍ ରହିଛି, ଯଦି କିଛି ବିଶୃଙ୍ଖଳା ଘଟେ, କିଛି ବ୍ୟାଘାତ ଘଟେ, ତାହେଲେ ଦରକାର ପଡ଼ିଲେ ରଥଯାତ୍ରାକୁ ମଧ୍ୟ ମଝିରେ ବନ୍ଦ କରିଦେବା କ୍ଷମତା ପ୍ରଶାସନକୁ ଦିଆଯାଇଛି।
କିନ୍ତୁ ଆଜି ରାତି 9ଟାରୁ ବୁଧବାର 2ଟା ପର୍ଯ୍ୟନ୍ତ ଏଇ ଯେଉଁ ପୁରା କର୍ଫ୍ୟୁ, ସଟ୍ଡାଉନ୍, ଇଏ ଯେଉଁ ସବୁ ବଳବତ୍ତର ରହିବ, ଚିତ୍ର ଆପଣ କେମିତି ଦେଖୁଛନ୍ତି? କୋଉଭଳି ଭାବରେ ସାହିକୁ ଜଗିବ ପୋଲିସ? ନା ପ୍ରତି ଗଳି ଗଳିରେ ବା ପୋଲିସ ଏମିତି ପୁରା ସାମାଜିକ ଦୂରତା କରି କରିକି ବାଡ଼ କରିକି କଡ଼ନ କରିକି ଛିଡ଼ା ହେବ, ପୁରା ବଡ଼ଦାଣ୍ଡ ସିଲ୍ ହେଇଯିବ?
ଦେଖନ୍ତୁ, ବଡ଼ ଦାଣ୍ଡରେ ସିଲ୍ ପାଇଁ ବିଶେଷ ସେଇଟା ବଡ଼ କଥା ନୁହଁ, କାହିଁକି ମ୍ୟାକ୍ସିମମ୍ 10ଟା ଖଣ୍ଡେ ଗଳିରୁ ବାହାରିବ। ଦେଖନ୍ତୁ, ମଛିକଟ ଛକରୁ ଗୋଟେ ଏପଟ ବାହାରିବେ, ସେପଟ ଚୁଡ଼ଙ୍ଗ ଶ୍ରୀକୃଷ୍ଣ ସିନେମା ପଟ ବାହାରିବେ, ଚୁଡ଼ଙ୍ଗ ସାହିରୁ ବାହାରିବେ, ମାର୍କେଟ ଛକରୁ ବାହାରିବେ, ସେପଟ ଦୋଳମଣ୍ଡପ ସାହିରୁ, ତାପରେ ବାହାରିବେ ଆମର ବାଲି ସାହିରୁ, ଏତିକି। ତାପରେ ବଡ଼ ଶଙ୍ଖ ପାଖରେ 2ଟା ଅଛି। ତେମିତି 10 12ଟା ଗଳି ବାହାରିବ, ଯେଉଁଟାକି ଆମର ବ୍ୟାରିକେଡ଼ ତିଆରି କରିଦେଲେ କେହି ଆସିବେନି। ସେଥିପାଇଁ 144 ଧାରା ଜାରି କରିବାର ମଧ୍ୟ ଆବଶ୍ୟକତା ନାହିଁ। ଯଦି ବ୍ୟାରିକେଡ଼ରେ ସେମାନେ ସେଇ ଗଳି ବାହାରେ ରହିଯିବେ, ସେମାନେ ବଡ଼ ଦାଣ୍ଡକୁ ପ୍ରବେଶ କରିବେ। ତାପରେ ଯେତେବେଳେ ଆମର ପୁରୀ ଜିଲ୍ଲାରେ ସଟ୍ଡାଉନ୍ କରାଯାଇଛି, ସେମାନେ ଘରୁ ବାହାରିବାର ପ୍ରଶ୍ନ ଉଠୁନି। ଯେମିତି ଆପଣ ଦେଖୁଛନ୍ତି ବମିଖାଲରେ ସଟ୍ଡାଉନ୍ ହେଇଥିଲା, ଆମର ସୂର୍ଯ୍ୟନଗର ହେଇଥିଲା, ଲୋକ କିଏ ବାହାରିଲେ? ବାହାରିବେ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟର ଯେଉଁ ନିଷ୍ପତ୍ତି ନିଆଯିବ ତାକୁ ସମସ୍ତେ ସମ୍ମାନ ଜଣାଇବେ ଏବଂ ବାହାର ଲୋକ ତ ଆସିବାର ପ୍ରଶ୍ନ ଉଠୁନି। ରେଳ ବନ୍ଦ, ବସ୍ ବନ୍ଦ, ଟ୍ୟାକ୍ସି ବନ୍ଦ, ସବୁ ବନ୍ଦ। ତେଣୁ ସେମାନେ କୌଣସି ମତେ ଆସିପାରିବେନି। ଯେଉଁ ଲୋକ ମଧ୍ୟ ପୁରୀ ସହରରେ ଅଛନ୍ତି, ସେମାନେ ସମସ୍ତେ କନସସ୍। ସେମାନେ ନିଜ ପ୍ରେଷ୍ଟିଜ୍ ପାଇଁ, ଏଇଟା ଗୋଟେ ପୁରୀର ପ୍ରେଷ୍ଟିଜ୍ ଥିଲା, ଓଡ଼ିଶାର ପ୍ରେଷ୍ଟିଜ୍ ଥିଲା, ଜଗନ୍ନାଥ ସେବାୟତମାନଙ୍କର ପ୍ରେଷ୍ଟିଜ୍ ଥିଲା। ବର୍ତ୍ତମାନ ସମସ୍ତେ କନସସ୍ ଯେ କେମିତି ଆମେ ଏଇ ବେଳାଟାକୁ ସକ୍ସେସଫୁଲି ଫେସ୍ କରିବା। ଖାଲି ପ୍ରଶାସନ ପାଇଁ ଏଇଟା ଚ୍ୟାଲେଞ୍ଜ ନୁହଁ, ପୁରୀବାସୀଙ୍କ ପାଇଁ ଏବଂ ସେବାୟତଙ୍କ ପାଇଁ। ଯେଉଁମାନେ ସେବାୟତମାନେ ଯେଉଁ ସଲିଡାରିଟି ଏଠି ପ୍ରଦର୍ଶନ କଲେ, ଗୋଟିଏ ବିରୋଧ ନାହିଁ, ସମସ୍ତେ ସମସ୍ୱରରେ ମହାରାଜକୁ, ଗଜପତି ମହାରାଜଙ୍କୁ ଅନୁରୋଧ କଲେ, ସେ ମଧ୍ୟ ସରକାରଙ୍କୁ ଚିଠି ଲେଖିଲେ, ତାପରେ ଘଟଣା ବଦଳିଗଲା।
ଏବଂ ସମସ୍ତେ ଚାହୁଁଛନ୍ତି, ସମସ୍ତେ ଯଦି ସରକାରଙ୍କୁ ସହଯୋଗ ନ କରିବେ, ସମସ୍ତଙ୍କର ବିନା ସହଯୋଗରେ ଏ ଯାତ୍ରା କେବେ ବି ସମ୍ଭବ ନୁହେଁ। ସେ ତ ପ୍ରଫୁଲ୍ଲ ରଥ, ଏଇଠି ଗୋଟେ କଥା ଦେଖନ୍ତୁ, ଯେଉଁ ବିନା ଭକ୍ତରେ ଯାତ୍ରାର କଥା ଆସୁଛି, ସ୍ନାନ ଯାତ୍ରା ଆମେ ମଧ୍ୟ ଦେଖିଛନ୍ତି, ଏ ଯାତ୍ରାକୁ ମଧ୍ୟ ଦେଖିବା ବା ନବଦିନାତ୍ମକ ଯାତ୍ରା ପରବର୍ତ୍ତୀ ସମୟରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମଧ୍ୟ ଏଭଳି କାର୍ଯ୍ୟକ୍ରମ ରହିବ। ଆକୁ କେମିତି ଦେଖୁଛନ୍ତି ଜଗନ୍ନାଥଙ୍କର ଲୀଳାକୁ ଯଦି କହିବେ, ଏବଂ ପ୍ରକୃତରେ କାଳିଆ କ'ଣ ଏହା ଚାହିଁଲା ଯେ ପତିତ ଜନଙ୍କ ଉଦ୍ଧାର ପାଇଁ ଯିଏ ବଡ଼ଦାଣ୍ଡକୁ ଆସେ ସେଠି ପତିତ ଆସିବେନି ତାକୁ ଦେଖିବା ପାଇଁ? ଇଏ ପୁରା ଲୀଳାମୟ ଜଗନ୍ନାଥଙ୍କର କଥାକୁ କେମିତି ଦେଖୁଛନ୍ତି ଆପଣ ତାତ୍ତ୍ୱିକ ସ୍ତରରେ?
ନାଇଁ, ସେ ତ ହଁ, ନିଶ୍ଚିତ ଭାବରେ ଏଠି ଆଉ ପତିତମାନଙ୍କର ସ୍ଥାନ ହିଁ ରହିଲା ନାହିଁ ଏବଂ ସେ ଯେଉଁ ଯାତ୍ରାର ମାଧୁରୀ ରହିଲା ନାହିଁ, ସେସବୁ ହେଲା। ଏବଂ ସେ ଗୋଟିଏ କଥା ମୋର ମନେ ପଡ଼ିଲା, ସେ ଯେଉଁ ଗୋଟେ ଥ୍ରୀ ଇଡ଼ିୟଟ୍ ଫିଲ୍ମରେ ଯେମିତି କହିଛି ଯେ ଆଜି କ'ଣ କାଲି କ'ଣ ହେବ କେହି ଜାଣନ୍ତି ନାହିଁ, ଅଣ୍ଡା ଜାଣେ ନା ସେ ଆମଲେଟ୍ ହେବ କି ତା ଭିତରୁ ଛୁଆ ବାହାରିବ, but all is well. ସେମିତି ସବୁ କନଫ୍ୟୁଜନ୍ ଭିତରୁ ବର୍ତ୍ତମାନ ଲେଟସ୍ ଏକ୍ସପେକ୍ଟ, ଆମେ ଆଶା କରିବା ଯେ ଲେଟ୍ ଅଲ୍ is well, ସବୁ ଭଲ ହେଇଯାଉ। ଆଉ ଯଦି ପ୍ରଭୁଙ୍କର ଯଦି କରୁଣା ଥିବ ତାହେଲେ କରୋନାର ଆଦୌ ପ୍ରବେଶ କରିବ ନାହିଁ। ଆଉ ଯଦି ପ୍ରଭୁଙ୍କର ପ୍ରକୃତ ସେ ଯଦି ଏଭଳି ଯଦି ମାୟାବୀ ଲୀଳା କରିବେ ଯେ ଏମିତି ଭାବରେ ଆମେ ରଥଯାତ୍ରା କରେଇଦେବା, ତାପରେ କୌଣସି ନା କୌଣସି ଉପାୟରେ କରୋନାକୁ ବ୍ୟାପକ କରେଇଦେବା, ଯଦି ଥିବ ଠାକୁରଙ୍କର ଇଚ୍ଛା, ତା ତ ରହିବା କଥା ନୁହେଁ, କାରଣ ସେ ସର୍ବମଙ୍ଗଳମୟ। ତଥାପି ଯଦି ସେ ଚାହୁଁଥିବେ ଯେ ତମେ ବହୁତ ଦେହାତ୍ମବାଦୀ ହେଇକରି ଭୋଗବାଦୀ ହେଇକରି ତମେ ପ୍ରକୃତି ଉପରେ ବହୁତ ଅତ୍ୟାଚାର କରିସାରିଛ ରେ ମୂର୍ଖ ମଣିଷ, ତେଣୁ ସେ ଯଦି ସେଭଳି ଚାହୁଁଥିବେ ଦଣ୍ଡ ଦେବା ପାଇଁ ତାହେଲେ ସେ ଦେଇଦେବେ। ତେଣୁ ତା ଦଣ୍ଡିବା ଶକ୍ତି ତାଙ୍କର ଅଛି ଏବଂ ଖଣ୍ଡିବା ମଣ୍ଡିବା ଶକ୍ତି ବି ତାଙ୍କର ଅଛି। ତେଣୁ ଯାହା ହେବାକୁ ଥିବ ହେବ। ତେଣୁ ଏଥିରେ କିନ୍ତୁ ଏତିକି ନିଶ୍ଚିତ ଭାବରେ ଯେଉଁମାନେ ସିନା ମନକୁ ସାନ୍ତ୍ୱନା ଦିଆଯିବ ଯେ ଯାହା ହଉ ହେଲା, ଠାକୁରଙ୍କ ରଥଯାତ୍ରା ହେଲା, ବଡ଼ କଥା। ଆଉ ଆମେ ଦେଖିଲୁ।
ଓକେ, କଟିଯାଉଛି ସାର୍ଙ୍କର ଅଡ଼ିଓ, ଖୁବ୍ ଶୀଘ୍ର ଭିତରେ ଫେରିବାକୁ ଚାହୁଁଛୁ ପ୍ରଫୁଲ୍ଲ ସାର୍ଙ୍କ ପାଖକୁ। କିନ୍ତୁ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଯେଉଁ କଥା ମୁଁ ଉଠେଇଥିଲି, ଯେଉଁ କଥା ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ମଧ୍ୟ କହୁଥିଲେ, ସମସ୍ତଙ୍କର ସହଯୋଗିତା ଆବଶ୍ୟକ ଏବଂ ଯେଉଁ ଲୋକମାନେ ଆସିବା କଥା ପ୍ରତିବର୍ଷ ହୁଏତ ସେମାନେ ଆସିନାହାନ୍ତି, ଯଦି ବି କାଁ ଭାଁ ଆସିଛନ୍ତି ସେମାନେ ଏଭଳି କାର୍ଯ୍ୟକ୍ରମ କରିବେ ନାହିଁ ଯାହା ଆମର ଯାତ୍ରା ଉପରେ ପ୍ରଭାବ ପକାଇବ। ତ ଯଦି ବି ଆସୁଛନ୍ତି, ପୋଲିସର ପହରା ଏବଂ ପୋଲିସର ଠେଙ୍ଗିଣି ସେମାନଙ୍କୁ ଅପେକ୍ଷା କରିଛି।
ନାଇଁ, ସେ କଥା ତ ଆମେ କହୁଥିଲୁ ଯେ ବର୍ତ୍ତମାନ ଯେଉଁ ପୋଲିସର ରେସିଓ ବେଶୀ ହେବ ଯେଉଁ ପୁରୀ ବାସିନ୍ଦା ପାଖରେ, ତେଣୁ ଏଠି ଯେହେତୁ ଗୋଟେ ସରକାର ଗୋଟେ ବାଜି ଲଗେଇକି ଆସିଛନ୍ତି ବା ଗୋଟେ ସର୍ତ୍ତମୂଳକ ତାଙ୍କୁ ଦିଆଯାଇଛି, ତେଣୁ ତ ସରକାର ପ୍ରାଣେ ପଣେ ଚାହିଁବେ ଯେ ଗୋଟିଏ ପ୍ରକାର କୌଣସି କରୋନା କାହାକୁ ନ ବ୍ୟାପୁ। ତେଣୁ ସରକାର ଯାହା ଏମିତି ବି ଆପଣ ଦେଖିବେ ଯଦି ଇଏ ତ ଗୋଟେ ସର୍ତ୍ତ, ସୁପ୍ରିମକୋର୍ଟ ସର୍ତ୍ତ ଅନୁସାରେ ହେଇଛି, କିନ୍ତୁ ଏମିତି ବି ଦେଖିବେ ଆମ ରାଜ୍ୟରେ କରୋନା ବଢ଼ୁଛି ଏହାର, କିନ୍ତୁ ତାର ରିକଭରି ବି ବହୁତ ହେଉଛି ଏବଂ ବହୁତ ତାକୁ ସରକାର ମଧ୍ୟ ପ୍ରତ୍ୟକ୍ଷ ଭାବରେ ଏବଂ ଆକୁ କେମିତି ଭାବରେ ଯେତେ କମ୍ କାଜୁଆଲିଟି ହେବ ସେ କଥା ଚିନ୍ତା କରିଛନ୍ତି। ତେଣୁ ଆମେ ଏମିତି ନୁହଁ ଯେ, କିନ୍ତୁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ବିଶ୍ୱବାସୀଙ୍କୁ ଦେଖାଇଦେବା ଯେ ଆମେ କେମିତି ଭାବରେ ଗୋଟେ କରୋନାକୁ ବ୍ୟାପିବାକୁ ନ ଦେଇକି କେମିତି ଗୋଟେ ରଥଯାତ୍ରା କରିବୁ।
ସାର୍, ଯିଏ ବାହାରୁ 5 ଲକ୍ଷ ଲୋକଙ୍କୁ ଆଣିବାର ସାହସ କଲେ, ସିଏ କ'ଣ ପ୍ରକୃତରେ ଏତିକି ଲୋକଙ୍କୁ ଅଟକେଇ ପାରିବେନି?
ନାଇଁ, ସେ ଏକ୍ଜାକ୍ଟଲି ମୁଁ ସେ କଥାଟା କହୁଛି ତ। ସେ ନାଇଁ ନାଇଁ, ଶୁଣନ୍ତୁ, ଆପଣଙ୍କର ପ୍ରଥମତଃ ଯେଉଁ କଥାଟା ମୁଁ କହୁଥିଲି ଯେ ନିଜେ ମୁଖ୍ୟମନ୍ତ୍ରୀ କନଫିଡେନ୍ସ, ପୁରା କନଫିଡେଣ୍ଟ ଅଛନ୍ତି ବୋଲି ଆଜି ସେ ଗୋଟେ ସତ୍ୟପାଠ କରିବା ପାଇଁ ତାଙ୍କ ପ୍ରତିନିଧିକୁ କହିଲେ। ଯଦି ସେ କନଫିଡେଣ୍ଟ ଟିକେ ବି ମଧ୍ୟ ଟିକେ ତାଙ୍କର ଆଶଙ୍କା ଥାଆନ୍ତା, ତାହେଲେ ହୁଏତ ସେ କରିପାରିନଥାନ୍ତେ। ତେଣୁ ଦେଖନ୍ତୁ, ଆଜି ଆପଣଙ୍କର ଯେଉଁ କଥାଟା କୁହାଯାଉଥିଲା, ଯଦି ରଥଯାତ୍ରା କରିବା ନଥିଲା କାହିଁକି ଅକ୍ଷୟ ତୃତୀୟା ବେଳକୁ ସରକାର ମନା କଲେନି? ସରକାର କେବେ ବି ଚାହିଁନାହାନ୍ତି ଯେ ରଥଯାତ୍ରା ନ ହଉ। ତେଣୁ ସେ ଯଦି ମନେକର ରଥଯାତ୍ରା ଯଦି ଆପଣଙ୍କ କହୁଛନ୍ତି ଅକ୍ଷୟ ତୃତୀୟା ଯଦି ବନ୍ଦ ହୋଇଥାନ୍ତା, ତାହେଲେ ଆଜି ଇଏ ରାୟ ଆସିଲା ପରେ ମଧ୍ୟ ରଥ ଟଣା ହେଇପାରିନଥାନ୍ତା, କାହିଁକିନା ରଥ ତ ନଥାନ୍ତା, ଆଉ କାହାକୁ ଟାଣିଥାନ୍ତେ? ତେଣୁ ଏ ସରକାର ନିଶ୍ଚିତ ଭାବେ ଇଣ୍ଟରେଷ୍ଟେଡ୍ ଥିଲେ ଏ ରଥଯାତ୍ରା ହଉ। ମଝିରେ ସରକାର ଆଜି ସମସ୍ତେ ସରକାରଙ୍କୁ ବାହା ବାହା କହୁଛନ୍ତି, କିନ୍ତୁ ଗତକାଲି ସରକାରଙ୍କୁ ଏମାନେ ଛି ଛାକର କରୁଥିଲେ, କାହିଁକିନା ସେମାନେ କହୁଥିଲେ ଯେ ଏ ସରକାର ମାନେ ଯାହା ରଥଯାତ୍ରା ହେବା ନିଶ୍ଚୟ ଦରକାର। କିନ୍ତୁ ସରକାର ଦେଖିଲେ ଯଦି ମୁଁ ରଥଯାତ୍ରା କରିବାକୁ ମୁଁ ଯଦି ଚାହିଁବି, ରଥଯାତ୍ରା ବଦଳରେ ଯଦି ଦେଖିବି ସେଠି କରୋନା ସ୍ପ୍ରେଡ୍ କରିବ ଏବଂ ସେଠି ପୁରୀରେ ଯେଉଁ ଥିକ୍ ପପୁଲେସନ୍ ଅଛି, ସେ ଏକଦମ ମାନେ ଏକଦମ ପୁରା ସୁପର ତାକୁ ତେଣୁ ସେଠି ଏପଟେ ଦେଇଥିଲା, ସୁପ୍ରିମକୋର୍ଟ ଦେଇଥିଲେ।
ମାନେ ପବ୍ଲିକ ହେଲ୍ଥକୁ ସବୁଠାରୁ ଇମ୍ପୋର୍ଟାନ୍ସ ଦିଆଯାଇଥିଲା।
ଏବଂ ତାକୁ ଯେତେବେଳେ ତର୍ଜମା ହେଲା ଯେ ସୁପ୍ରିମକୋର୍ଟ 18/6/2020 ମସିହାର, ସେଠି ଦେଖାଗଲା ଯେ ସେ ବିଶେଷଜ୍ଞମାନେ ପରାମର୍ଶ ହୁଏତ ନେଇଥିବେ ସରକାର କିମ୍ବା ତାଙ୍କ ଆଡ଼ଭୋକେଟ୍ ଜେନେରାଲଠୁ ପରାମର୍ଶ ନେଇଥିବେ ଯେ କ'ଣ ସେ କହିଥିବେ। ଦେଖନ୍ତୁ ଯେ ସୁପ୍ରିମକୋର୍ଟ କେବଳ ଥ୍ରଷ୍ଟ କରିଛି, ଆଉ କିଛି ନାହିଁ। ସେ ଅର୍ଡ଼ରଟିରେ ଆପଣ କିଛି ନାହିଁ, ଆର୍ଟିକଲ 25ଟାକୁ ପୁରା ଉଦ୍ଧୃତ କରିଦେଇଛନ୍ତି। ଆଉ ଖାଲି ଗୋଟିଏ କଥା କହିଛନ୍ତି ଯେ ଯେହେତୁ ଗୋଟେ ଅତୀତ ଦିନମାନଙ୍କରେ ଦେଖାଯାଇଛି ଯେ ଯେତେବେଳେ ଟିକେ ରିଲାକ୍ସେସନ୍ କରିଦିଆଯାଇଛି, ଲୋକମାନେ ଆକୁ ଭାୟୋଲେଟ୍ କରନ୍ତି। ଏବଂ ଆଉ ଗୋଟେ କୁହାଯାଉଛି ଏଇଟା ଗୋଟେ ଦୀର୍ଘ ଦିନ 10ରୁ 12 ଦିନ ରଥଯାତ୍ରା ଚାଲେ, ତେଣୁ ଏଠି ଗୋଟେ କୌଣସି ଭାବରେ ଆକୁ ଅଟକେଇ ହୁଏନି, ତେଣୁ ସେ ମନା କରିଥିଲେ। କିନ୍ତୁ ଆଜି ଦେଖାଗଲା ଯେ ଯେତେବେଳେ ସରକାର ସେଥିପାଇଁ ଆଜି ପ୍ରସ୍ତୁତି ଥିଲେ, ପ୍ରସ୍ତୁତି ଲିଖିତ ଭାବରେ ଦେଲେ ଯେ ସତ୍ୟପାଠ କରିକି ଯେ ନା, ଆମେ ସେଥିପ୍ରତି ଦୃଷ୍ଟି ଦେବୁ, କୌଣସି ପ୍ରକାର ବାହାର ସ୍ୱାସ୍ଥ୍ୟ
ମାନେ ସାର୍, ଲୋକ ବି ଏକଥା ଭାବିବା ଉଚିତ ନୁହେଁ ଯେ ସରକାର ଆମକୁ ଟିକେ ହୁଗୁଳା କରିଦେବେ ବା ସରକାର ଆମ ଟିକେ କୋହଳ ହେଇଯିବେ, କାହିଁକିନା ସରକାର ଗୋଟେ ଜାଗାରେ ରାଣ ଖାଇକି ଆସିଛନ୍ତି, ଯିଏ ସେଠି ଅଙ୍ଗୀକାରବଦ୍ଧ ହେଇକି ଆସିଛି।
ନାଇଁ ନାଇଁ, ସେ ନାଇଁ ନାଇଁ, ଶୁଣ ଆପଣ, ମୁଁ ସେଇ କଥା କହୁଛି, ଜଗନ୍ନାଥ ମହାପ୍ରଭୁ ତ ଇଚ୍ଛା ସମସ୍ତେ ସେଟା କିଏ ତ ଏଟା ଦ୍ୱିମତ ହେବନି, କିନ୍ତୁ ଯଦି ଆଜି ଏଇଟା ନ ହୋଇଥାନ୍ତା ତାହେଲେ ଫେର ରାଜ୍ୟ ସରକାରଙ୍କ ପାଖରେ ଆଙ୍ଗୁଳି ନିର୍ଦ୍ଦେଶ କରିଥାନ୍ତେ। ମୁଁ କହିଥାନ୍ତି ଆପଣ ସମସ୍ତେ ୱାଚ୍ କରନ୍ତୁ। ଆପଣ ଦେଖନ୍ତୁ, ଆପଣ ଆଜି ସମସ୍ତେ ବାହା ବାହା କହୁଛନ୍ତି, ଆଜିର କିଛି ସମୟ ଆଗରୁ ଆପଣ ବାହା ବାହା କରୁଥିଲେ କି ଏଇ ରାଜ୍ୟ ସରକାର କାହିଁ ରଥ କରୁଥିଲା, ଏଇ ରାଜ୍ୟ ସରକାର କାହିଁ ଏୟା କରୁଥିଲା, କାହିଁ ସେୟା କରୁଥିଲା?
କିନ୍ତୁ ରାଜ୍ୟ ସରକାର ପିଟିସନ ପକେଇଲେ ବୋଲି ହିଁ ଏହା ହେଲା,
ଶୁଣନ୍ତୁ, ଆପଣଙ୍କର ଆଜି ବି ଦେଖିବେ, ଆଜି ଯେଉଁ ମାନେ ଯେଉଁ ରିଟ୍ଟା ହେଇଥିଲା, ଯେଉଁ ରିଟ୍ରେ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଆସିଥିଲା 18/6ରେ, ସେଇ ରିଟ୍ରେ 7 ଜଣ ପକ୍ଷଙ୍କ ଭିତରୁ ଏବଂ 17 ଜଣ ଇଣ୍ଟରଭେନ୍, ଏମିତି ଯଦି ଦେଖିବା ପୁରା 24 ଜଣ ଥିଲେ ଅପୋଜିଟ୍ ପାର୍ଟି। ସେ କାହାଙ୍କର କୌଣସି ଭ୍ୟୁ ସୁପ୍ରିମକୋର୍ଟକୁ ରଖିନାହାନ୍ତି। କେବଳ ତାଙ୍କର ରଖିଲା ଯେ ମୁଁ ଯଦି ଗୋଟେ ସରକାରକୁ ଯଦି ମୁଁ ଦାୟିତ୍ୱ ଦେବି, ତାହେଲେ ସରକାର ମୋ ପାଖରେ ଆନ୍ସରେବୁଲ୍ ହେବ।
ମାନେ ସରକାର ଆସୁର୍ଡ ହେଲା।
ଆଉ ସରକାରଙ୍କ ପ୍ରତି ସୁପ୍ରିମକୋର୍ଟ ଆସିଅର୍ଡ ହେଲେ ଯେ ସେଥିପାଇଁ ସେ କହିଲେ ସେ କଥା।
ଏକ୍ଜାକ୍ଟଲି।
ତେଣୁ ମୋ କଥା ଯେ ଆମେ ତ ଗୋଟେ ଯେଉଁ ସରକାର ହଉ, ମାନେ ସେ ଯେଉଁ ନିର୍ଦ୍ଦିଷ୍ଟ ଦଳ ହଉ, ସବୁବେଳେ ଗୋଟେ ମାନେ ରାଜ୍ୟ ସବୁବେଳେ ଗୋଟେ ଜନହିତ ପାଇଁ ଥାଏ।
ଓକେ
ଏବଂ ଆପଣ ଦେଖନ୍ତୁ, ଏଇ ଯେଉଁ ଜଜମେଣ୍ଟଟି ହେଲା, ଇଏ କେତେ ଲୋକଙ୍କର ଆଖି ଖୋଲିଦେବ। ଆପଣ ଦେଖନ୍ତୁ, ଆଗକୁ ଆପଣଙ୍କର ଅଛି ଗଣେଶ ପୂଜା, ଆଗକୁ ଆପଣ ଆସୁଛି ଜନ୍ମାଷ୍ଟମୀ, ଆପଣ ଆଗକୁ ଆସୁଛି ଶ୍ରାବଣ ପୂର୍ଣ୍ଣିମା, ଏ କଥା ଏବେ ଅଛି, ତାପରେ ଆପଣ ଛାଡ଼ି ଦିଅନ୍ତୁ ଏକ୍ସମାସ ମାନେ ଆପଣଙ୍କର ଅଛି।
ଓକେ
କିନ୍ତୁ ଗୋଟେ କଥା ଏଇଠି ମୁଁ କହିବାକୁ ଚାହୁଁଛି ଯେ ଇଏ ଗୋଟେ ଉଦାହରଣ ସୃଷ୍ଟି କଲା ଯେ ଯଦି ଗୋଟେ ସରକାର ଚାହିଁବ, ସରକାର ପାଖରେ ସବୁ ପ୍ରକାର ବିକଳ୍ପ ଅଛି ଏବଂ ସବୁ ପ୍ରକାର ସେ ଇକ୍ୱିପ୍ଟ ହେଇକି ଅଛି।
ସାଧନ ଅଛି।
ତେଣୁ ଆଜି ଯଦି ବମ୍ବେରେ ଗଣେଶ ପୂଜା କରିବା ପାଇଁ ଯଦି ଚାହିଁବେ, ତାହେଲେ ଏଇ ନଜିରଟି ଆସିବ, ଏଇ ନଜିର ସୁପ୍ରିମକୋର୍ଟ ଦିଆଯିବ ଯେ ଆମେ ମଧ୍ୟ ଏଠି ଅଣ୍ଡରଟେକିଂ ଦେଉଛୁ, ଆମେ ମଧ୍ୟ ଏଠି ସୁପ୍ରିମ ଦେଉଛୁ ଯେ ଆମେ ଗଣେଶ ପୂଜା ହେବେ ବିନା ଭକ୍ତରେ, ଆଉ ଗଣେଶଙ୍କ ମେଢ଼ ଯେତେବେଳେ ବିସର୍ଜନକୁ ଯିବ ସେତେବେଳେ ବିନା ଲୋକରେ ଯିବ।
ସରକାର ଓକେ ଓକେ, ଠିକ ଅଛି, ଠିକ ଅଛି।
ତେଣୁ
ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ମତେ ଖାଲି କହିଦିଅନ୍ତୁ ଯେ ଆଜି ତ ରଥ ପଳେଇ ଆସିଲା, ବର୍ତ୍ତମାନ ସମୟରେ ସିଂହଦ୍ୱାର ଆଗକୁ କାର୍ଯ୍ୟକ୍ରମ କ'ଣ କେମିତି ଦେଖୁଛନ୍ତି? ଆଜି ରାତି ଅନିଦ୍ରା ବୋଧହୁଏ ଲାଗୁଛି ସମସ୍ତେ ହେବେ, କାହିଁକି ନା ଯେତେବେଳେ ଆଉ ହାତରେ ପାଖାପାଖି 5-7 ଘଣ୍ଟାର ସମୟ, କେମିତି ଦେଖୁଛନ୍ତି ଆସନ୍ତାକାଲିର କାର୍ଯ୍ୟକ୍ରମ, ନୀତିକାନ୍ତି ଯେଉଁ ସକାଳୁ ଆରମ୍ଭ ହୋଇଯିବ, ଦର୍ଶକମାନଙ୍କୁ କ'ଣ ଜଣାଇବାକୁ ଚାହିଁବେ ଜଣେ ବରିଷ୍ଠ ସେବାୟତ ହିସାବରେ?
ଦେଖନ୍ତୁ, ରଥଯାତ୍ରା କାହିଁକି ଅଟକିଥିଲା, କାହିଁକି ହେଉନଥିଲା, ଏବେ ପୁଣି କାହିଁକି ହେବାକୁ ପୁଣି ସ୍ଥିର ହେଲା, ଏସବୁ ଆଲୋଚନା ଭିତରକୁ ଆମେ ଯିବା ନାହିଁ।
ଠିକ ଅଛି, ନୀତିକାନ୍ତି କୁହନ୍ତୁ କ'ଣ କାଲି କାର୍ଯ୍ୟକ୍ରମ?
କାହିଁକି ଯିବା ନାହିଁ ନା, ହଁ, କାହିଁକି ଯିବା ନାହିଁ? ଯଦି ଯିବା ତାର ଗୋଟେ ବଡ଼ା ପ୍ଲସ୍ ପଏଣ୍ଟ ଆସିବ, ମାଇନସ୍ ପଏଣ୍ଟ ଆସିବ। କିନ୍ତୁ ଗୋଟିଏ କଥା, ସରକାର ମାନେ କିଏ? ସରକାର ହେଉଛି it is reflection of public opinion. Public ଯାହା ଚାହିଁବେ, ସରକାର ହେଉଛନ୍ତି ସର୍ବଶକ୍ତିମାନ ନୁହନ୍ତି, ଲୋକମତର ଗୋଟେ ମାନେ ରହିଛି। ତେଣୁ ଯାହା ହେଉ ପରିସ୍ଥିତିରେ ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏବେ ମୁଖ୍ୟ ଶାସନ ସଚିବ କହୁଥିଲେ, ଯେତେ ବିପଦ ପଡ଼ିଛି, ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ସବୁଥିରେ ଆମେ ସାରା ଭାରତରେ ଫାଷ୍ଟ ପୋଜିସନ୍ ଦଖଲ କରିଛୁ। ଏବଂ ଆମେ ଆଶା କରୁଛୁ ଏହି କରୋନା ଭୟ ଥାଇକିରି ରଥଯାତ୍ରାକୁ ମ୍ୟାନେଜ୍ କରିବାରେ ମଧ୍ୟ ଆମର ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିବ ଏବଂ ଆମର ଦେଶବାସୀଙ୍କର ବିଜୟ ହେବ, ସମସ୍ତେ ସଫଳ ହେବେ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦରୁ ଯେଉଁ ଭରସା ସେ ରଖିଛନ୍ତି ଏ ସରକାରଙ୍କ ଉପରେ, ଲୋକମାନଙ୍କ ଉପରେ, ସବୁ ଠିକ୍ ଚାଲିବ।
ସାର୍, ନୀତିକାନ୍ତି କି କ'ଣ କାଲି ଭିଜୁଆଲାଇଜ କରୁଛନ୍ତି? ଆଜି ତ ରଥ ପଳେଇ ଆସିଛି ସିଂହଦ୍ୱାର ଆଗକୁ,
ନୀତିକାନ୍ତି ଦେଖନ୍ତୁ, ନୀତିକାନ୍ତି ହିସାବରେ ଦେଖିଲେ ଆଜି ଦକ୍ଷିଣ ମୋଡ଼ ହେଇସାରିଛି। କାଲି ଯେଉଁ ଟାଇମ୍ ସିଡ୍ୟୁଲ୍ କରାହେଇଛି, ସବୁ ସେବାୟତମାନେ ପ୍ରସ୍ତୁତ ଅଛନ୍ତି ଏବଂ ତାଙ୍କ ମନରେ ଗୋଟେ ଅଫୁରନ୍ତ ଆଗ୍ରହ ରହିଛି। ଖେଚଡ଼ି ଭୋଗଠୁ ଆରମ୍ଭ କରି ସବୁ ଭୋଗ ଟାଇମ୍ ଟୁ ଟାଇମ୍ ଗୋଟେ ପରେ ଗୋଟେ ନୀତି ନିଶ୍ଚିତ ଭାବରେ ଆରମ୍ଭ ହେବ ଏବଂ 12ଟା ସୁଦ୍ଧା ଯେଉଁ ରଥ ଟଣା ପ୍ରୋଗ୍ରାମ୍ ରଖିଛନ୍ତି ସେଇଟା ନିଶ୍ଚିତ ଭାବରେ ହେବ।
ଭିଡ଼ ନାହିଁ, ମାନେ ଗଡ଼ିବ କି ନୀତି ନା?
କାହିଁ ଏକରେ ତ ଭିଡ଼ ନାହିଁ, ତାପରେ ଦୁଇ ଗୁଣ ଆଗ୍ରହ ରହିଛି ସେବାୟତମାନଙ୍କ ମନରେ ଏବଂ ସେ ରଥମାନଙ୍କୁ ଜଗିବାର ଦାୟିତ୍ୱ ମଧ୍ୟ ସେବାୟତମାନଙ୍କୁ ଦିଆଯାଇଛି। ଯେଉଁ 10 ଜଣ ସେବାୟତକୁ ରହିଛନ୍ତି ସେ ରଥ ଉପରେ ରହିବାକୁ, ସେଥିରେ ସମସ୍ତେ ମିଶିକି ରହିବେ। ସିମ୍ବଲିକ୍, ଏଠି ଯେ ସିମ୍ବଲିକ୍ ପୋଜିସନ୍, ସିମ୍ବଲିକ୍ ମାନେ ଘଣ୍ଟୁଆ ରହିବା କଥା, କିଛି ଘଣ୍ଟୁଆ ରହିବେ, 2 ଜଣ ରହିବେ କି ଜଣେ ରହିବେ,
ଦି ଜଣ ଘଣ୍ଟୁଆ ଥିବେ
ଶଙ୍ଖୁଆ ରହିବେ।
ରହିବେ ଦୈତାପତି ମାନେ ରହିବେ, ଘଣ୍ଟୁଆ ରହିବେ, ଡାହୁକ ରହିବେ, ଏସବୁ ରହିବେ। ଆଉ ଆମର ସେ ଯେଉଁମାନେ ଭୋଗରାଗ କରନ୍ତି, ପୂଜା ସମସ୍ତେ ରହିବେ।
ନାଇଁ? କିଏ କିଏ ରୁହନ୍ତି ମତେ ଖାଲି କହିଦିଅନ୍ତୁ। 10 ଜଣ ଭିତରେ ଆପଣ ଭିଜୁଆଲାଇଜ କରନ୍ତୁ କେତେ ଜଣ ରହିବେ, ସରକାର ତ ଲିଷ୍ଟ କରିଥିବେ।
ଦେଖନ୍ତୁ, ଶୁଣନ୍ତୁ, କିଏ କିଏ ଶୁଣନ୍ତୁ, ନିୟମ ହେଉଛି ଯେଉଁମାନଙ୍କର ପାଳି ଥାଏ ସେଦିନ ପାଳିଆ ସେବକମାନେ ପ୍ରାୟ ସମସ୍ତେ ରୁହନ୍ତି। ଯାହାର ଧରନ୍ତୁ ଆମର ଭୋଗ ଉଠାଇବା କାମ, ଆମେ ସେଠୁ ଆମର ଯିଏ ହେଲେ ରହିବା କଥା, ପୂଜା ପଣ୍ଡାମାନଙ୍କର ରହିବେ, ଦଇତାପତି ମାନେ ରହିବେ, ପ୍ରତିହାରୀ ମାନେ ରହନ୍ତି, ସୁଆରମାନେ ରହନ୍ତି, ସମସ୍ତେ ରହନ୍ତି ରଥଯାତ୍ରାରେ।
ଓକେ,
ସେଇଟା ଗୋଟେ ସାର୍ବଜନୀନ ହେଇଯାଏ, ସବୁ ସେବାୟତମାନଙ୍କ କିଛି ବାରଣ ନଥାଏ, ସମସ୍ତେ ରହନ୍ତି, ସମସ୍ତେ ଥାଆନ୍ତି। କିନ୍ତୁ ଏଥର ସିଲେକ୍ସନ୍ ହେଇଛି 10 ଜଣ ରହିବେ, 10 ଜଣ ପରିଚାଳନା କମିଟି ରହିଛି, ଛତିଶା ନିଯୋଗ ରହିଛି।
ନାଇଁ, ସେବାୟତ ବେଶରେ ଆଉ କିଏ ପଶିଯିବେ କି, ଆପଣ ଏ ଆଶଙ୍କା କରୁଛନ୍ତି କି ଗୋଟେ କଥା?
ଆଉ ସେମିତି ଯିବାର ପ୍ରଶ୍ନ ଉଠୁନି, କାରଣ ସବୁ ସେବାୟତକୁ ସେବାୟତମାନେ ଚିହ୍ନିଛନ୍ତି, ତାଙ୍କୁ ପୋଲିସ ଧରିବା ଦରକାର ନାହିଁ, ତାଙ୍କୁ ସେବାୟତମାନେ ବି ଚିହ୍ନଟ କରିଦେବେ ଯେ ଏଇଠି ଲୋକଟା ସେବାୟତ ନୁହଁ।
ନାଇଁ, ଯଦି ରଥରେ ଚଢ଼େଇ ଦେବେ ଆପଣ, ସେଦିନ ଯୋଉ ଯେଭଳି ହେଇଥିଲା ଗୁଣ୍ଡିଚା ମନ୍ଦିର ଆଗରେ ଯେମିତି ଆପଣ ନିଲମ୍ବନ କରିଥିଲେ ଆପଣଙ୍କ ସେବାୟତକୁ, ସେଇଭଳି ଭାବରେ ଯଦି ହେଇଯିବ ପୁଣି ସେ ଅଡୁଆ କଥା ହବ।
ଦେଖନ୍ତୁ, ଶୁଣନ୍ତୁ, ସିଏ ସେମିତି ଗୋଟେ ଗୋଟେ ଯେଉଁ ଡେଭିଏସନ୍ ରହେ ସେଥିପାଇଁ ପୋଲିସ ଅଛନ୍ତି, ଧରି ପକେଇବେ। ଦେଉଳ ପୋଲିସ, ଆମ ଜେଟିପି ଯେଉଁମାନେ ଅଛନ୍ତି, ଜଗନ୍ନାଥ ଟେମ୍ପଲ ପୋଲିସ, ସେମାନେ ମଧ୍ୟ ପ୍ରାୟ ସମସ୍ତ ସେବାୟତକୁ ଚିହ୍ନିଛନ୍ତି। ଏମିତି କନାଇଭାନ୍ସରେ କାହାଠୁ କିଏ ପଇସା ନେଇ ଛାଡ଼ିଦେଲା, ସେଇଟା ତ ସବୁ ପ୍ରଫେସନରେ ଅଛି।
କିନ୍ତୁ ସାର୍, ବେଳେବେଳେ ଆମେ ସାଇ ଭାଇରେ ଏଇ ଯୋଉ ବାପା ଭାଇ କଥାରେ ବେଳେବେଳେ ହୁଗୁଳା ହେଇଯାଉ, ହଁ ମୋ ବାପା ତ ପଳେଇ ଆସିଲା, କିଛି ତାକୁ କ'ଣ କୋଭିଡ ହେଇଯିବ, ଏ କଥା ବେଳେ ହାଲକା ହେଇଯାଉ।
ନାଇଁ, ସେଇଟା ଚାଲୁଥିଲା, ସେଇଟା ଗତ ବର୍ଷ ଯାଏଁ ବି ଚାଲୁଥିଲା। ରଥରେ ଯେଉଁମାନେ ଯେଉଁମାନେ ସେବାୟତ ମଧ୍ୟ ନୁହନ୍ତି, ବେଳେବେଳେ ଗୋଟେ ଜଣେ ଚାଲିଯାଆନ୍ତି ଭକ୍ତ ହିସାବରେ ଚାଲି, ତାଙ୍କର ସେଇଟା ତ ଗୋଟେ ମହାପାପ ନୁହଁ। ଯଦି କିଏ ଗୋଟେ ଚାଲିଯାଇଛି, କାହିଁକି ଯାଇଛି? ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ହିସାବରେ ଚାଲିଯାଇଛି, ସେଇଟା ଏତେ ବଡ଼ ଅଫେନ୍ସ ନୁହେଁ। କିନ୍ତୁ ଏ ବର୍ଷର ସିଚୁଏସନ୍ is something different. ଏ ବର୍ଷ ସିଚୁଏସନ୍ ହେଉଛି ଏଇଟା ଗୋଟେ ଚ୍ୟାଲେଞ୍ଜ, ପ୍ରଶାସନ ପାଇଁ ଯେତିକି ଚ୍ୟାଲେଞ୍ଜ, ଆମର ସେବାୟତମାନଙ୍କ ପାଇଁ ମଧ୍ୟ ସେତିକି ଚ୍ୟାଲେଞ୍ଜ। ଯଦି ଆମେ ଯେଉଁ ପ୍ରକାର ଆମେ ପାଟିତୁଣ୍ଡ କରୁଥିଲୁ, 18 ତାରିଖରେ ଡିସିସନ୍ ଆସିଲା, 19 ତାରିଖରେ କ୍ୟାବିନେଟ୍ ଆପ୍ରୁଭ୍ କଲା, କ୍ୟାବିନେଟ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗଜପତି ମହାରାଜ ରାଜି ହେଲେ, ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଗଲେ, ସବୁ ପରିସ୍ଥିତିରେ ଯେତେବେଳେ ଆମର 20 ତାରିଖ ଦିନ ଛତିଶା ନିଯୋଗ ମିଟିଂ ବସିଲା, ସବୁ ସେବାୟତମାନେ ସମସ୍ତ କଲେ ନା ଆମର ରଥଯାତ୍ରା ହେବ, ଆମେ କରୋନାକୁ ରୋକିପାରିବୁ ଏବଂ ରଥଯାତ୍ରା କରିପାରିବୁ। This is the base. ଏଇ ବେସ୍ ଉପରେ ଆମର ଗଜପତି ମହାରାଜ ଚିଠି ଲେଖିଲେ, ଚିଠିର ଫଳ କ'ଣ ହେଲା ଆପଣମାନେ ସମସ୍ତେ ଦେଖୁଛନ୍ତି।
ମାନେ ପୁରା ଓଡ଼ିଶାର ସ୍ୱର ଆଜି ସୁପ୍ରିମକୋର୍ଟ ଶୁଣିଛି।
ବାସ୍।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଖାଲି ଗୋଟେ କଥା କୁହନ୍ତୁ, ଯୋଉ ରଥ ଟାଣିବାର କଥା ବା କାଲିର ଯୋଉ ନୀତିକାନ୍ତି ଦେଖୁଛନ୍ତି, ଭିଡ଼ ଯେହେତୁ ନାହିଁ, ଠିକ୍ ସମୟରେ ନୀତିକାନ୍ତି ହେଇଯିବ ଏ ଆଶା ରଖୁଛନ୍ତି କି? ଏବଂ ରଥ ଟଣା ଠିକ୍ ସମୟରେ ହେବ ଏବଂ ସବୁ ରଥ କାଲି ମାଉସୀମା ମନ୍ଦିର ପାଖରେ ଲାଗିବ ନା ଆଶା ରହିବ ପୁଣି ଥରେ ତା ପରଦିନକୁ ପୁଣି ଗୋଟେ ଜଗନ୍ନାଥଙ୍କ ରଥ ବା କୋଉଠି ଥିବ ଅଧା ଅଧାରେ ପହଞ୍ଚିଥିବ ସେଠି ଟଣା ହେବ, ନା ସବୁ ରଥ ଗୋଟେ ସମୟରେ ପହଞ୍ଚିବ ଭାବୁଛନ୍ତି?
ନାଇଁ, ବର୍ତ୍ତମାନ ତ 4-5 ବର୍ଷ ହେଲା ନିୟମ ହେଇଯାଇଛି ଯେ ସନ୍ଧ୍ୟା ହେଲେ ମଧ୍ୟ ମଶାଲ ଆଲୋକ ଜଳେଇକିରି ଯେମିତି ହେଲେ ରଥ ଗୁଡ଼ିକୁ ଗୁଣ୍ଡିଚା ଘରେ ପହଞ୍ଚି ଠାକୁରଙ୍କୁ ଆଡ଼ପ ମଣ୍ଡପକୁ ନେଇଯିବାକୁ ହେବ। ସେ ତ ହେଇଯାଇଛି, ତେଣୁ ସେଥିରେ ଆଉ ଦୁଇ ମତ ହେବାର ନାହିଁ, କଥା ନାହିଁ, ତାହା ହିଁ ହେବ।
ଏବଂ ଯେମିତି ଆପଣ ଦେଖୁଛନ୍ତି ଏବେ ଆଜିକାଲି ଆମର ଭୁବନେଶ୍ୱର ଯେତେବେଳେ ରହୁଛି ଫାଙ୍କାର ସଟ୍ଡାଉନ୍ ରହୁଛି କି କ'ଣ ରହୁଛି, ତା ଭିତରେ ଯାହାର ଅର୍ଜେନ୍ସି ଯାଉଛି ସେ ପ୍ରକୃତରେ 8 କିଲୋମିଟରଟାକୁ ବର୍ତ୍ତମାନ 5-6 ମିନିଟ୍ରେ ବି ପାର ହେଇକି ଚାଲି ଯାଇପାରୁଛି। ସେଇଭଳି ଭାବରେ ଯେତେବେଳେ ରାସ୍ତାରେ କେହି ଭକ୍ତ ରହିବେନି, ଇଆଡ଼େ ସିଆଡ଼େ ରଥ ଯିବାର ନାହିଁ ସବୁ, ଏବଂ ସବୁଠୁ ସମସ୍ତେ ଯେତେବେଳେ ଠିକ୍ ଭାବରେ ଭିଡ଼ିକି ନେବେ, କେବଳ ପଙ୍କ୍ତି ଭୋଗ ଜାଗା ଗୁଡ଼ାକରେ ବା ଯେଉଁ ଯେଉଁ ଜାଗାରେ ରହିବା କଥା, ମାଉସୀ ମା ମନ୍ଦିର ଇତ୍ୟାଦି, ମାନେ ଅର୍ଦ୍ଧାଶୁଣୀଙ୍କ ମନ୍ଦିର, ଏଇ ଜାଗାର କେତୋଟିକୁ ଛାଡ଼ିଦେଲେ ରହିବାର ନାହିଁ। ତେଣୁ ସେଥିରେ ଡେରି କାହିଁକି ହେବ? ଡେରି ହେବାର କୌଣସି କାରଣ ନାହିଁ।
କିନ୍ତୁ ସାର୍, ଆଉ ଗୋଟେ କଥା ଦେଖନ୍ତୁ ଯେ କାଲି ପହରଦିନ ଠିକ୍ ଅଛି 2ଟା ପର୍ଯ୍ୟନ୍ତ, କିନ୍ତୁ ଯେଉଁ ଆଡ଼ପ ମଣ୍ଡପକୁ ଯିବେ, ସେଠି ରହିବେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ସଟ୍ଡାଉନ୍ କୋହଳ ହେଇଯିବ, ସେ ଲୋକ ଆସିବେ, ରଥକୁ ଛୁଇଁବେ, କିଏ ଦୌଡ଼ିକି ଛୁଇଁବ, ତାପରେ ହୁଏତ କିଏ ମନ୍ଦିର ଭିତରକୁ ନ ଯାଇପାରେ, କିନ୍ତୁ ତା ପରବର୍ତ୍ତୀ ସମୟର ଚିତ୍ରଟିକୁ ଆପଣ କେମିତି ଭିଜୁଆଲାଇଜ୍ କରୁଛନ୍ତି?
ତେଣୁ ମୋର ତ ମନେ ହେଉଛି, ଏବଂ ଏବେ ତ ସୁନ୍ଦର ରାସ୍ତାଘାଟ ବି ହେଇଯାଇଛି। ସେଟା ମୋର ଭିଜୁଆଲାଇଜ୍ କରିବାର କ'ଣ ଅଛି? ଯିଏ କରୁଛି ସେ କରିଛନ୍ତି, ସେ ଜାଣିଛନ୍ତି ତ ଗାଡ଼ି ତ ଆସିବନି, ମଟର ତ ଆସିବନି, କେହି ତ ଆସିବେନି। ଆଉ ତାପରେ ଆଉ ଆସିବ କେଉଁଠୁ? ଆଉ ବୁଧବାରଠୁ ଆସିବ, ଦୁଇଟା ପଟ ଓହ୍ଲେଇବ, କିଏ ଆସିବ?
ଓକେ, ସେ ତ ସିଦ୍ଧାର୍ଥ ଦାସ, ତାପରେ କ'ଣ ମତ ରଖିବାକୁ ଚାହିଁବେ ଯୋଉ ଗୁଣ୍ଡିଚା ମନ୍ଦିର ଘରେ ଏଠି କ'ଣ କାର୍ଯ୍ୟକ୍ରମଟି ତାକୁ ଦେଖୁଛନ୍ତି ଆପଣ?
କିଏ ଯିଏ ଆସିବ ସେଇ ସାଇ ଭାଇର କିଏ ଜଣେ ଦୁଇ ଜଣ ଆସିବେ, ଆଉ ତାଙ୍କୁ କ'ଣ ଖାଲି କୋଭିଡ଼?
ଏ ସବୁ ତ ଏଇ ଆପଣଙ୍କର ରଥଯାତ୍ରାର ଯେତେ ରଥ ଟଣାଠୁ ଆରମ୍ଭ କରି ଫେର ରଥଯାତ୍ରା ବାହୁଡ଼ା ଯାତ୍ରାଠୁ ଆରମ୍ଭ କରି ଏବଂ ଆପଣଙ୍କର ସୁନାବେଶଠୁ ଆରମ୍ଭ କରି ଯେତେବେଳେ ଜଗନ୍ନାଥ ମନ୍ଦିର ଭିତରକୁ ପଶିବେ, ଇଏ ପୁରା ଜିନିଷ ପାଇଁ ଆଜି ସୁପ୍ରିମକୋର୍ଟ ସରକାରଙ୍କୁ ପକ୍ଷ ଶୁଣିଲା ପରେ ତାଙ୍କୁ କହିଛନ୍ତି ଏ ସବୁଗୁଡ଼ିକରେ ଯେମିତି ସବୁ ଏ ପର୍ବ ଆରମ୍ଭଠୁ ଶେଷ ଯାଏଁ।
ଆଜ୍ଞା, ନାଇଁ, ମଝି 9 ଦିନ, ମଝି 9 ଦିନ ଲୋକ ଆସିବେ ନା ନାହିଁ? ଇଏ ଗୋଟେ
ନାଇଁ, ଶୁଣନ୍ତୁ, ସେ କଥା ହେଲା ସେଟା ବର୍ତ୍ତମାନ ପ୍ରଶାସନ ହାତରେ ରହିଲା ଯେ ଯେମିତି ସେ ବର୍ତ୍ତମାନ ରଥଯାତ୍ରା ପାଇଁ ଯେହେତୁ ବହୁତ କମ୍ ସମୟରେ ହେଇଛି, ଆପଣ ଭାବୁଛନ୍ତି ରଥ ଟଣାଟା ସରିଲା ପରେ ତା ପରବର୍ତ୍ତୀ ଫେର ବୈଠକ ହେବ ଯେ କେମିତି ରଥଯାତ୍ରା ହେବେ କିମ୍ବା ଯାହା ସବୁ ଅଛି ଆମର ଗୁଣ୍ଡିଚା ଘରେ କ'ଣ ହେବ ସେସବୁ ହେବ। ତେଣୁ ଥରେ ୱାନ୍ସ ଗୋଟେ ଆରମ୍ଭ ହେଇଗଲା ପରେ ମୁଁ ଭାବୁଛି ଯେ ଏଥର ତ ରଥ ନିର୍ଦ୍ଧାରିତ ସମୟରୁ ଜଲ୍ଦି ପହଞ୍ଚିଯିବ, କାହିଁକିନା କୌଣସି ହର୍ଡଲ୍ସ ନାହିଁ, ମାନେ କୌଣସି ପ୍ରତିବନ୍ଧକ ନାହିଁ, ଖାଲି ରଥ ଟଣା ହେଇ ଚାଲିବ।
ବହୁତ ଜଲ୍ଦି।
ତେଣୁ ଆପଣଙ୍କର ବେଳେବେଳେ ବହୁତ ପ୍ରକାର ପ୍ରତିବନ୍ଧକ ଥାଏ, ତେଣୁ ଏଠି ତ ମାନେ ତାର ଯାହା ଯେଉଁ ନିର୍ଦ୍ଧାରିତ ଗତିରେ ସେ ଯାଆନ୍ତି ତାଠୁ ଆହୁରି ଅଗ୍ରେ ଗତିରେ ଯିବେ।
ଓକେ,
କିନ୍ତୁ ଗୋଟିଏ କଥା ହେଉଛି ଯେ ଏଠି ବର୍ତ୍ତମାନ ଯାହା ମାନେ ସବୁ କହୁଛନ୍ତି ଯେମିତି ପ୍ରଧାନ ବାବୁ ପୁରୀର ବାସିନ୍ଦା ହିସାବରେ ଆଉ ସାର୍ ଯେମିତି କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ତାଙ୍କ ପାଖରେ ଗୋଟେ ଯେଉଁ ନିଃସହାୟ ହେଇଥିଲେ ଯେ ରଥଯାତ୍ରା ହେବନି, ଏଇ ଯେଉଁ ଆସିଲା, ତେଣୁ ମୁଁ ଭାବୁଛି ସେମାନେ ମଧ୍ୟ ଟିକେ ନିଜେ ନିଜେ ଭାବରେ ଯାହା ସବୁ ଦାୟିତ୍ୱ ଅଛି ଏବଂ ଯାହା ସବୁ ଗାଇଡ଼ଲାଇନ୍ ଅଛି ସେମାନେ ମଧ୍ୟ ମାନିବାକୁ ଚେଷ୍ଟା କରିବେ ଏବଂ କୌଣସି ପ୍ରକାର ଚେଷ୍ଟା କରିବେ ଯେ ପୁରୀ ବଡ଼ଦାଣ୍ଡକୁ ଆସିକି ଟିକେ ଜଗନ୍ନାଥକୁ ଦେଖିଦେବା ପାଇଁ। ତେଣୁ ଯେହେତୁ ଗୋଟେ ବ୍ୟାପକ ବ୍ୟବସ୍ଥା କରାଯିବ, ଆଇନ ମନ୍ତ୍ରୀ କହୁଥିଲେ ଯେ ଆପଣଙ୍କର ଟେଲିଭିଜନରେ ହେଉ, ରେଡ଼ିଓରେ ହେଉ ବା ଅନ୍ୟାନ୍ୟ ମାଧ୍ୟମରେ ହେଉ ସମସ୍ତଙ୍କୁ ସୁଯୋଗ ମିଳେ ଦେଖିବା ପାଇଁ। ତେଣୁ ମୁଁ ଭାବୁଛି ଯେ ପୁରୀର ବାସିନ୍ଦାମାନେ ଏଇ ତାକୁ ନିଶ୍ଚିତ ଭାବେ ପାଳନ କରିବେ, କାହିଁକିନା ସେ ଦେଖୁଛନ୍ତି ଯେ ତାଙ୍କରି ପର୍ବ, ସେମାନେ ହିଁ ବେଶୀ ହତୋତ୍ସାହ ହେଇଥିଲେ ପୁରୀ ବାସିନ୍ଦା। ଏବଂ ବଡ଼ କଥାଟା ହେଲା ଯେ କେବଳ ପୁରୀକି ହିଁ ଅନୁମତି ଦିଆହେଇଛି, ଆପଣଙ୍କ ଯାହା ସରକାର ସେଠି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ଏବଂ କହିଛନ୍ତି ଯେ ପଞ୍ଚାୟତରେ ମଧ୍ୟ ଯଦି ଦେଖାଯିବ, ମାନେ ଆପଣଙ୍କର ଓଡ଼ିଶା ସାରା ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁଠି କୁହାଯାଉଛି ବାରିପଦା ରଥ, କୋରାପୁଟ ରଥ, ତେଣୁ ଯଦି ଏଇଟା ଗୋଟେ ପୁରୀ ଲୋକଙ୍କ ପାଇଁ, ବାସିନ୍ଦା ପାଇଁ ବା ପୁରୀର ଭକ୍ତମାନଙ୍କ ପାଇଁ ଇଏ ଗୋଟେ ବଡ଼ ସୁଯୋଗ।
କୋଉଠି ରଥଯାତ୍ରା ହବନି?
ତେଣୁ ଭାବୁଛି ଏମାନେ ସୁଯୋଗଟାକୁ ନିଜେ ଗୋଟେ ବୁମେରାଙ୍ଗ କରିବେନି ବୋଲି।
ଓକେ, ଦାମୋଦର ସାର୍, ଯେ କ'ଣ କହିବେ ଶେଷ ପ୍ରତିକ୍ରିୟା ଆପଣ ଯେ ଏତେ ସବୁ ଦୁଃଖ ଭିତରେ ସୁଖ ଅଛି, ଜଗନ୍ନାଥଙ୍କୁ ଟିଭି ପରଦାରେ ଦେଖିହେବ, ଆପଣ ସେବାୟତ ହିସାବରେ ମଧ୍ୟ ସୁଯୋଗ ପାଇପାରନ୍ତି।
ଦେଖନ୍ତୁ, ଦୁଃଖ ନାହିଁ, ଯେମିତି ବେଲାଳ ସେନ ଯାହା ଦେଖିଲା ସୁଦର୍ଶନ ଚକ୍ର ସବୁ କରୁଛି ମହାଭାରତରେ, ସେମିତିକା ଏଇ ଜଗନ୍ନାଥ ସବୁ କରୁଛନ୍ତି। ଯେଉଁ କଥା ଆପଣ କହିଲେ ରଥ ଟଣା କଥା, ରଥ ଟଣା କେବେ ହେଲେ ଏକାଠି ହୁଏ ନାହିଁ। ତିନିଟା ରଥ ଗୋଟେ ଆଗ ବାହାରିବେ ବଳଭଦ୍ରଙ୍କ ରଥ, ତାପରେ ସୁଭଦ୍ରାଙ୍କ ରଥ, କିଛି ବାଟ ଗଲା ପରେ ଜଗନ୍ନାଥଙ୍କ ରଥ ଆସିବେ, କିନ୍ତୁ ଅଲ୍ଟିମେଟଲି ପହଞ୍ଚିଯିବେ ବୋଲି ଗ୍ୟାରେଣ୍ଟି ଦେଇ ହେବ ନାହିଁ।
ଓକେ ଓକେ ଓକେ, ପ୍ରଫୁଲ୍ଲ ସାର୍, ଶେଷ ପ୍ରତିକ୍ରିୟା ରଖିନିଅନ୍ତୁ।
ପୁଣି ସେ ଜଗନ୍ନାଥଙ୍କ ଆଶୀର୍ବାଦ ଦରକାର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି, ଯଦି ଗୋଟେ ମିନିଟ୍ ଦେବେ କହିବି।
ଶେଷ ପ୍ରତିକ୍ରିୟା ହେଉଛି ଆଉ ଆମେ ଏ ବିଷୟରେ ବେଶୀ ଆଲୋଚନା କରିବାନି, ଅତି ଲେମ୍ବୁ ଚିପୁଡ଼ି ଦେଲେ ପିତା ହେଇଯିବ।
ଓକେ
ତେଣୁ ଇଏ ଆଲୋଚନା ଏତିକି ଥାଉ।
150 ଅନୁଷ୍ଠାନ ଅଛି ସାହାଯ୍ୟ କରିବେ।
କେମିତି କ'ଣ ରଥଯାତ୍ରା ହେବ ସୁରୁଖୁରୁରେ, ଠାକୁରଙ୍କୁ ଯାଇକି ଚୁପଚାପ ଡାକିବା।
ଓକେ ଓକେ, ପିତା ହବନି, ଜଗା ଚିନି ମିଶେଇ ଦେବ, ସେ ମିଠା ଲାଗିବ ବହୁତ।
ଠାକୁରଙ୍କୁ ଡାକିବା ଛଡ଼ା ବାଟ କିଛି ନାହିଁ, ଅନ୍ୟ ଆଉ କିଛି ବାଟ ନାହିଁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ। ସମୟ ସରିଯାଇଛି, ସବୁ ସେଇ କାଳିଆର ଇଚ୍ଛା। କାଲି ରଥଯାତ୍ରା, ନଜର ରହିବ ଯେ କିଭଳି ଭାବରେ ରଥଯାତ୍ରାକୁ ସରକାର ପରିଚାଳନା କରୁଛନ୍ତି ଏବଂ ସମସ୍ତଙ୍କର ଦାୟିତ୍ୱ। ଏବଂ ଗୋଟେ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୋର ମଧ୍ୟ ଅନୁରୋଧ ପୁରୀବାସୀଙ୍କୁ, କେବେ ସେ ଦୁଃସାହସ କରନ୍ତୁ ନାହିଁ ସେ ବଡ଼ଦାଣ୍ଡକୁ ଆସିବା ପାଇଁ, ଜଗାର ଦୌଡ଼ିକୁ କିମ୍ବା ରଥକୁ ଦେଖିବା ପାଇଁ। ସେଇ ଘର ଭିତରେ ଟିଭି ପରଦାରେ ଆପଣ ଦେଖନ୍ତୁ। କମ୍ ସେ କମ୍ ଏଇ ବର୍ଷ ଦେଖିଲେ ଆମେ ଆର ବର୍ଷକୁ ଥିବା ପୁଣି ଥରେ ରଥଯାତ୍ରା କରିବା ଅତି ସୁନ୍ଦର ଭାବରେ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।